ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଆପଣଙ୍କର ଓଡ଼ିଶା ପୋଲିସ SI ଆଉ CGL କୁ ଟାର୍ଗେଟ କରିକି ମୁଁ ଆପଣ ସୁପର ଡୁପର ଇମ୍ପୋର୍ଟାଣ୍ଟ କ୍ଲାସ୍ କରିଚାଲିବି। ତ ଡେଲି ବେସିସ୍ର କ୍ଲାସ୍ କରୁଛି। ଆଜି କମ୍ପ୍ୟୁଟରକୁ ଟାର୍ଗେଟ କରିକି ଏକଦମ ବାରମ୍ବାର ରିପିଟେଡଲି ପଡୁଥିବା କ୍ୱେଶ୍ଚନ୍ ମୁଁ କିଛି ନେଇଛି। କୌଣସି ମନଗଢ଼ା କ୍ୱେଶ୍ଚନ୍ ଭାବିବେନି, ସବୁ ଆପଣଙ୍କ ପ୍ରିଭିୟସଲି ପଢି ସାରିଥିବା କ୍ୱେଶ୍ଚନ୍ ଆଉ ବଢ଼ିଆ ସେ ଅଛି ଏକଦମ କ୍ୱେଶ୍ଚନ୍, ପୁରା ଜିରୋରୁ ହିରୋ ଭଳିଆ କ୍ୱେଶ୍ଚନ୍। ତ ଚାଲନ୍ତୁ, ମୋ ସହିତ ଆଲୋଚନା କରିବେ, ଦେଖିବେ ଏତେ ବଢ଼ିଆ ଲାଗିବ ନା, ଆପଣ ଇମାଜିନ୍ ବାହାର ରହିବ କ୍ୱେଶ୍ଚନ୍, ବୁଝିଲେ କି ନାହିଁ? ତ ନିଶ୍ଚିତ ଆପଣ ମୋ କଥା ଜାଣିଛନ୍ତି, ସେଥିପାଇଁ ଗୋଟେ ଖାତା ଆଉ ପେନ୍ ଧରିକି ବସିଥିବେ, ପୁରା ଡିପଲି ଆନାଲିସିସ୍ କରିବା କ୍ୱେଶ୍ଚନ୍କୁ। ଦେଖନ୍ତୁ, କୌଣସି ହାଲକା ଫୁଲକା କ୍ୱେଶ୍ଚନ୍ ନୁହେଁ, ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ୍ ପୁରା। ଦେଖନ୍ତୁ, What is the full form of GPU? ପୁରା ଜିରୋରୁ ହିରୋ ଷ୍ଟାର୍ଟ କରିବା। GPU ର ଫୁଲ୍ ଫର୍ମ କ'ଣ? ତ ଆପଣଙ୍କ ସାର୍ ଦେଖନ୍ତୁ, ଜେନେରାଲ ପ୍ରୋସେସିଂ ୟୁନିଟ୍ ଗୋଟେ ଅଛି ଆଉ ଗ୍ରାଉଣ୍ଡ ପ୍ରୋସେସିଂ ୟୁନିଟ୍ ଅଛି, ଗ୍ରାଫିକାଲ ପ୍ରୋସେସିଂ ୟୁନିଟ୍ ଅଛି। ମନେ ରଖିଥିବେ, ଏଇଟା ହେଉଛି କ'ଣ ନା ଆପଣଙ୍କର ଗ୍ରାଫିକାଲ ପ୍ରୋସେସିଂ ୟୁନିଟ୍, ମନେ ରଖିଥିବେ। ଆଚ୍ଛା, ୟୁ ବାଲା ମୁଁ କହୁଛି କେତେଟା। ଆଚ୍ଛା, CPU, ସେଇ GPU ଟାଇପ୍ର CPU ଆପଣ ଜାଣିଥିବେ, ଏଇଟା କ'ଣ ନା ଆପଣଙ୍କ central processing unit, central processing unit, ବୁଝିଗଲା? ଆଚ୍ଛା, ଏଇ CPU ର ତିନିଟା ପାର୍ଟ ଅଛି ଡିଅର। କ'ଣ ନା ଆପଣଙ୍କ ସାର୍ ଗୋଟେ ଅଛି ALU, ଯୋଉଟା କହୁଛନ୍ତି arithmetic logical unit, arithmetic logical unit, ଶୁଣୁଥିବେ ମନେ ଦେଇକି। ଆଉ କ'ଣ ଅଛି ନା ଆପଣ CU କ'ଣ ନା କଣ୍ଟ୍ରୋଲ ୟୁନିଟ୍। ମୁଁ ଜାଣିଛି ଏ କ୍ୱେଶ୍ଚନ୍ ଆପଣ ଜାଣିଛନ୍ତି, କିନ୍ତୁ ଆମେ ଧୀରେ ଧୀରେ କ୍ୱେଶ୍ଚନର ଡେପ୍ଥ ବଢ଼େଇବା, ଯଦ୍ୱାରା ଆପଣମାନେ ବୁଝିପାରିବେ କ୍ୱେଶ୍ଚନ୍ କେମିତି ଆସୁଛି ପରୀକ୍ଷାର। MU, ବୁଝିଲେ ନା? MU କ'ଣ? ଆପଣ କହିବେ ସାର୍, MU ହେଉଛି ମେମୋରି ୟୁନିଟ୍, ମେମୋରି ୟୁନିଟ୍। ବାସ୍ ବାସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ହେଉଛି ଯେ which of the following is not a characteristics of a computer? ଗୋଟେ କମ୍ପ୍ୟୁଟର ୟା ଭିତରେ କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ସବୁବେଳେ କ୍ୱେଶ୍ଚନକୁ ଭଲ ଭାବରେ ପଢିବେ। ନୋଟ୍ ଆଉ ବିନା ନୋଟ୍ ବାଲା କ୍ୱେଶ୍ଚନ ଆପଣମାନେ ଭୁଲ କରନ୍ତି କ୍ୱେଶ୍ଚନ ତରତରରେ। ତେଣୁ କୋଉଟା ନୋଟ୍ ଲେଖା ହେଇଛି ନାହିଁ, ସେଗୁଡ଼ା ସବୁ ମାର୍କ କରିବେ। ସେ କହିଛି କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। ଯେମିତି ଶୁଣନ୍ତୁ, ଭର୍ସାଟାଇଲ ତ ଏଇଟା ଗୋଟେ କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ସ। ଭର୍ସାଟାଇଲ ମାନେ କ'ଣ ନା ଯେମିତି ଆପଣ ଜାଣିଥିବେ multiple operation at a time, ଗୋଟିଏ ଟାଇମ୍ ଭିତରେ ମଲ୍ଟିପୁଲ ଅପରେସନ କରିବା, ଏଇଟା ତ କମ୍ପ୍ୟୁଟର ଗୋଟେ ମାନେ କ'ଣ କହିଲେ କ୍ୟାରେକ୍ଟରିଷ୍ଟିକ୍ସ। ଆଚ୍ଛା, ଡିଲିଜେନ୍ସ ବି କମ୍ପ୍ୟୁଟର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ଯେମିତିକି ଏକୁରେସି, ପୁରା ଏକୁରେଟଲି ସେ କାଲକୁଲେଟ୍ କରିକି ଡାଟା ଦେଉଛି, ସେଟା ବି ଗୋଟେ ଆପଣଙ୍କର କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ସ। ଯେମିତି ସ୍ପିଡ୍ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ଆପଣ ଜାଣିଥିବେ କମ୍ପ୍ୟୁଟର ବହୁତ ସ୍ପିଡ୍ କରିବ, ବୁଝିଲେ କି ନାହିଁ? ଆଚ୍ଛା, ଷ୍ଟୋର କରିପାରିବ ଡାଟାକୁ, store a large number of data ବା ଷ୍ଟୋର ଡାଟା, ଲାର୍ଜ ଡାଟା, ଏସବୁ ଜିନିଷକୁ ତାର କ୍ୟାରେକ୍ଟରିଷ୍ଟିକ୍ସ ଏଗୁଡ଼ା ସବୁ, ବୁଝିପାରିଲେ କି ନାହିଁ? ଯେମିତି ଆପଣ ଜାଣିଥିବେ ଅଟୋମେସନ, ଏଇଟା ବି ଗୋଟେ କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ସ। ଯେମିତି ରିଲିଆବିଲିଟି, ସବୁ କମ୍ପ୍ୟୁଟର ଗୋଟେ ଗୋଟେ କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ। କିନ୍ତୁ ଏ ଯୋଉ IQଟା ଗୋଟେ କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। କମ୍ପ୍ୟୁଟର ଆପଣଙ୍କୁ ଦେଖିକି ଇମୋସନାଲି ହେଇକି ଖୁସି ହେଇଯାଉନି କି କାନ୍ଦି ପକଉନି, କାରଣ ତା ପାଖରେ IQ ନାହିଁ, ଯୋଉଟାକି ମଣିଷମାନଙ୍କ ପାଖରେ ଅଛି ଇଣ୍ଟେଲିଜେନ୍ସ ଯୋଉ ଜିନିଷଟା, ବୁଝିଲେ କି ନାହିଁ? ଆଚ୍ଛା, ତେଣୁ IQ ଛାଡ଼ିକି ଆଉ ସବୁ କମ୍ପ୍ୟୁଟର ପାଖରେ ଅଛି। ବୁଝିଗଲା? କ୍ଲିୟର ହେଇଗଲେ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଯେ which of the following is the smallest unit of data in a computer? କମ୍ପ୍ୟୁଟରରେ ସବୁଠୁ ଛୋଟିଆ ଡାଟାଟା କୋଉଟା ବ୍ୟବହାର କରାଯାଏ? ଯେମିତିକି ବିଟ୍, ନିବଲ, କିଲୋବାଇଟ୍, ବାଇଟ୍। ମୁଁ ଜାଣିଛି ଆପଣମାନେ କନଫ୍ୟୁଜନ ବିଟ୍ ଆଉ ନିବଲ ସହିତ। ଶୁଣନ୍ତୁ ନା, ମୁଁ ଆପଣଙ୍କୁ କହିଦେଉଛି ଯେ ସବୁଠୁ ଛୋଟ ବିଟ୍ ହେଉଛି କୋଉଟା, ମାନେ କ'ଣ କହିଲେ ଡାଟାଟା ୟୁନିଟଟା କୋଉଟା କମ୍ପ୍ୟୁଟର ନା ବିଟ୍, ବୁଝିପାରିଲେ ନା? ଆଚ୍ଛା, ଆଉ ଯଦି ନିବଲ ସହିତ କନଫ୍ୟୁଜନ ହେଉଛନ୍ତି ତ ଶୁଣନ୍ତୁ, ନିବଲ ଯଦି ଆପଣ ଗୋଟିଏ ନିବଲର ଭ୍ୟାଲୁ କାଢ଼ିବାକୁ ଚାହୁଁଛନ୍ତି, ଗୋଟେ ନିବଲ କେତେ ବାଇଟ୍ ଜାଣିଛନ୍ତି? ଚାରିଟା ବିଟ୍। କନଭରସେସନ ପରୀକ୍ଷାରେ ପଡ଼େ, ତ ମନ ଦେଇକି ଶୁଣୁଥିବେ ଟିକେ। ଆଚ୍ଛା, ବିଟ୍ର ଭ୍ୟାଲୁଟା କେତେ ଆପଣ ସାର୍? ବିଟ୍ ଭ୍ୟାଲୁ ହେଉଛି 0 ଅର୍ 1, ବୁଝିପାରିଲେ ନା? ଶୁଣୁଥିବେ। ତାହେଲେ ଗୋଟେ ନିବଲର ଭ୍ୟାଲୁ କେତେ ନା ଚାରିଟା ବିଟ୍ ମିଶିଲେ ଗୋଟେ ନିବଲ କରୁଛନ୍ତି, ତ ଅବଭିୟସଲି ଗୋଟେ ନିବଲଟା ବଡ଼ ବିଟ୍ ଠାରୁ, ବୁଝିଲେ ନା? କିନ୍ତୁ ଗୋଟେ ଯଦି ଆପଣ ବାଇଟ୍ ବି ଭାବୁଛନ୍ତି ତ ଶୁଣନ୍ତୁ, ତାହେଲେ ଗୋଟେ ବାଇଟ୍ର ଭ୍ୟାଲୁ କେତେ ଆପଣ ସାର୍? ଆଠଟା ବିଟ୍, ଆଠଟା ବିଟ୍ ମିଶିଲେ ଗୋଟେ ବାଇଟ୍ କରିବେ। ତ ସେଇ ଏସ୍ପେକ୍ଟରୁ ଦୁଇଟା ନିବଲ ବି ମିଶିଲେ ଗୋଟେ ବାଇଟ୍ କରିପାରିବେ। ମୁଁ କହିବି ଠିକ୍ ଅଛି। ତେଣୁ ଏକଥା ବି ମନେ ରଖିଥିବେ, ଏଇଟା ଗୋଟେ କନଭରସେସନ ପରୀକ୍ଷାର ପଡ଼େ, ବୁଝିପାରିଲେ ନା? ଆଚ୍ଛା, ଶୁଣନ୍ତୁ ୟାର, ଯଦି ପରୀକ୍ଷାରେ ଏମିତି ପଡ଼ିଛି ଯେ ଗୋଟେ କିଲୋବାଇଟ୍, ଗୋଟେ କିଲୋବାଇଟ୍ର କେତେ ଇନ୍ ଟର୍ମସ୍ ଅଫ୍ ବାଇଟ୍ରେ ହବ ଆପଣ ସାର୍? 1024 ବାଇଟ୍ସ। ଗୋଟେ କିଲୋବାଇଟ୍ର ଭ୍ୟାଲୁ ହେଉଛି 1024 ବାଇଟ୍ସ, ବୁଝିପାରିଲେ ନା? ଆଚ୍ଛା, ଯଦି ପଇଲା 1024 କିଲୋବାଇଟ୍ସ, କିଲୋ ବାଇଟ୍ସର ଭ୍ୟାଲୁ କେତେ ହବ ଆପଣ ସାର୍? ଗୋଟେ ମେଗାବାଇଟ୍, ମେଗାବାଇଟ୍, ବୁଝିପାରିଲେ ନା? ଫେର ଯଦି ପଇଲା ଯେ 1024 ମେଗାବାଇଟ୍ ମାନେ କ'ଣ? ମୁଁ ଜାଣିଛି ଯେଉଁମାନେ ୟାର ଏକ୍ସପ୍ଲାନେସନ୍ ଜାଣିଛନ୍ତି, ଆପଣ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ, ବୁଝିପାରିଲେ ନା? କିନ୍ତୁ ମୋତେ ସମସ୍ତଙ୍କୁ ନେଇକି ଯିବାର ଅଛି ମାଇ ଡିୟର ଅଲ୍, ତ ଟିକିଏ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେଣୁ 1024 ମେଗାବାଇଟ୍ ଯେ କେତେ ଓଡ଼ିଶାରେ ଗୋଟେ ଜିଗାବାଇଟ୍, ଗିଗାବାଇଟ୍ ଯେଉଁ କହୁଛନ୍ତି, ଗିଗାବାଇଟ୍, ବୁଝିପାରିଲେ? ଆଚ୍ଛା, ଯଦି ବି ପଇଲା ଯେ 1024 ଗିଗାବାଇଟ୍, ତ କେତେ ହବ ଆପଣ ସାର୍? ଗୋଟେ ଟେରାବାଇଟ୍, ବାସ୍ ଏତିକି ଜିନିଷ ଜାଣିଥାନ୍ତୁ। ତ ଆଗକୁ ଆଉ ବେଶୀ ଡିପଲି ପଡ଼ିବନି, ଏତିକି ପଡ଼ିଲେ ୟାରି ଭିତରେ ପଡ଼ିବ, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ ନା, କ୍ୱେଶ୍ଚନ ହେଉଛି ଯେ which of the following is designed to control the operation of a computer? Computer ଅପରେସନକୁ control କରିବା ପାଇଁ କେଉଁ ଜିନିଷରେ ଡିଜାଇନ୍ କରାହେଇଥାଏ? ଆପଣ କହିବେ, ସାର୍ ଶୁଣନ୍ତୁ, ଏଇ ଯେଉଁ ସଫ୍ଟୱେୟାର ଦେଖୁଛନ୍ତି, ସଫ୍ଟୱେୟାର ଡିଜାଇନ୍ ଥାଏ, କିନ୍ତୁ ସେ କହିଛି ମାନେ କ'ଣ କହିଲେ, କମ୍ପ୍ୟୁଟର ଅପରେସନକୁ କଣ୍ଟ୍ରୋଲ କରିବା ପାଇଁ କେଉଁ ସଫ୍ଟୱେୟାର ଆବଶ୍ୟକ କରେ? ଆପଣଙ୍କ ସେ ସିଷ୍ଟମ ସଫ୍ଟୱେୟାର ଆବଶ୍ୟକ ପଡ଼େ, ବୁଝିପାରିଲେ ନା? ମୁଁ ଏକ୍ଜାମ୍ପଲ ଦେବି ନା, କାହିଁ ଟେନସନ୍ ନେଉଛନ୍ତି? ଦେଖନ୍ତୁ, ସିଷ୍ଟମ ସଫ୍ଟୱେୟାର ଅଣ୍ଡରରେ କ'ଣ କ'ଣ ଯାଉଛି? ଯେମିତି ମନେ ରଖିଥିବେ ୱିଣ୍ଡୋଜ ଅପରେଟିଂ ସିଷ୍ଟମ, ମନେ ରଖିଥିବେ ସିଷ୍ଟମ ସଫ୍ଟୱେୟାର ଡାଇରେକ୍ଟ ଜାଣିଛନ୍ତି, ପରୀକ୍ଷାରେ ପଡ଼େ, ଚାରିଟା ଅପସନ୍ ଦେଇଥିବ, କହିଥିବ ୟା ଭିତରେ କୋଉଟା ଗୋଟେ ସିଷ୍ଟମ ସଫ୍ଟୱେୟାର ନୁହେଁ, ତା ଭିତରେ ଗୋଟେ ଆପ୍ଲିକେସନ ସଫ୍ଟୱେୟାର ଦେଇଦେଇଥିବ। ତେଣୁ ଆପଣ ଜାଣିଥିବା ଦରକାର, ଯେମିତି ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଗୋଟେ ସିଷ୍ଟମ ସଫ୍ଟୱେୟାର, ଯେମିତି ଲିନକ୍ସ ଗୋଟେ ସିଷ୍ଟମ, ଲିନକ୍ସ ଅପରେଟିଂ ସିଷ୍ଟମ ଗୋଟେ ଯୋଉ ସିଷ୍ଟମ ସଫ୍ଟୱେୟାର, ଯେମିତିକି ଡସ୍ ଅପରେଟିଂ ସିଷ୍ଟମ, ବୁଝିଲେ ନା? ତ ଏଇଗୁଡ଼ା ସବୁ କ'ଣ କହିଲେ? ଏଗୁଡ଼ା ସବୁ ସିଷ୍ଟମ ସଫ୍ଟୱେୟାର ଅନ୍ତର୍ଭୁକ୍ତ। କିନ୍ତୁ ଯଦି ଆପଣଙ୍କୁ ପଇଲା ଯେ ଆପ୍ଲିକେସନ ସଫ୍ଟୱେୟାର, ତାହେଲେ କ'ଣ କ'ଣ? ଆପଣ କହିବେ, ସାର୍ ଶୁଣନ୍ତୁ, ଗୋଟେ ଯେମିତି ଆପଣଙ୍କର MS office, ଏଇଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଆଚ୍ଛା, ତ MS office କଲେ ହିଁ ଆପଣ ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ use କରିପାରିବେ। ତେଣୁ ଏଇଟା ଗୋଟେ କ'ଣ ନା ଆପ୍ଲିକେସନ ସଫ୍ଟୱେୟାରଟେ। ଆପ୍ଲିକେସନ ମାନେ ଡାଉନଲୋଡ କରିକି ଆପଣ ରଖିପାରିବେ ଲ୍ୟାପଟପ୍ରେ। ଆଉ କ'ଣ ଜାଣିଥିବେ ଫଟୋସପ୍, ବୁଝିପାରିଲେ ନା? ଯୋଉଥିରେ ଆପଣ ଫଟୋ ମାନେ ଛୋଟ ବଡ଼ ଯୋଉ ମ୍ୟାନେଜ କରୁଛନ୍ତି ଆପଣ, ଫଟୋସପ୍ ଯେମିତି ହେଲା, ଯେମିତି ଆପଣଙ୍କ VLC media player ହେଲା, ଏଗୁଡ଼ା ସବୁ ଆପ୍ଲିକେସନ ସଫ୍ଟୱେୟାର ଗୁଡ଼ା, ଆପ୍ଲିକେସନ ସାଧାରଣତଃ ଡାଉନଲୋଡ କରନ୍ତି ଯୋଉଗୁଡ଼ା। ଯେମିତି ଆପଣ ଜାଣିଥିବେ ଗୁଗୁଲ କ୍ରୋମ୍, ବୁଝିପାରିଲେ ନା? ତ ଏଇଗୁଡ଼ା ଟିକେ ଟିକେ ମନେ ରଖିଥିବେ ଟିକେ, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ which of the following devices provides the communication between a computer and the outer world? ବୁଝିଲେ ନା? ବାହାର ଦୁନିଆ ସହିତ କମ୍ପ୍ୟୁଟର ଯୋଉ ଲିଙ୍କ ସୃଷ୍ଟି କରେ ଯୋଉ ଡିଭାଇସଟା, ସେ ଡିଭାଇସକୁ କ'ଣ କୁହନ୍ତି? ଆପଣ କହିବେ, ସେ ଶୁଣନ୍ତୁ ୟାର, କମ୍ପାକ୍ଟ ତ ନୁହେଁ, ସିଏ ହେଉଛି କ'ଣ କହିଲେ ଇନପୁଟ ଆଉଟପୁଟ ଡିଭାଇସ୍, ବୁଝିଲେ ନା? ଇନପୁଟ ଆଉଟପୁଟ ଡିଭାଇସ୍ କ'ଣ କରେ? କମ୍ପ୍ୟୁଟରକୁ କମ୍ପ୍ୟୁଟର ଡାଟା ଦିଏ। ଇନପୁଟ ଡିଭାଇସ୍ ଏନେ କମ୍ପ୍ୟୁଟର ଡାଟା ଦିଆହବ, ଆଉଟପୁଟ ଏନେ କମ୍ପ୍ୟୁଟରରୁ ଡାଟା ବାହାରକୁ ଆସିବ। ତେଣୁ ୱାର୍ଲଡ ମାନେ ଆଉଟର ୱାର୍ଲଡ ସହିତ କମ୍ପ୍ୟୁଟର କମ୍ୟୁନିକେସନ କିଏ କ୍ରିଏଟ୍ କରାଏ ନା ଇନପୁଟ ଆଉଟପୁଟ ଡିଭାଇସ୍। କନଫ୍ୟୁଜନ ହବ ମୁଁ ନିଶ୍ଚିତ, ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦଉଛି ଯେ ଇନପୁଟ ଡିଭାଇସ୍ ଗୁଡ଼ା କ'ଣ କ'ଣ ଆଉ ଆଉଟପୁଟ ଗୁଡ଼ା କ'ଣ କ'ଣ, ଆଉ ଇନପୁଟ ଆଉଟପୁଟ ଦୁଇ ଜଣ ମିଶିକି କୋଉ କୋଉ ଡିଭାଇସ୍ ଅଣ୍ଡରରେ ଯାଉଛନ୍ତି, ବୁଝିଲେ ନା? ଯେମିତିକି ଇନପୁଟ ଡିଭାଇସ୍, ପ୍ରଥମ ମୁଁ ଆପଣଙ୍କୁ ଇନପୁଟ ଡିଭାଇସେସ୍ କହିବି। ଯେଉଁମାନଙ୍କୁ ଏକ୍ସପ୍ଲାନେସନ ଜଣା, ଆପଣ ନେକ୍ସଟ କ୍ୱେଶ୍ଚନକୁ ପଳାଉଥିବେ। ଦେଖନ୍ତୁ, ଯେମିତି ଇନପୁଟ ଭିତରେ କ'ଣ ଆପଣ କହିବେ, ସାର୍ ଇନପୁଟ ଭିତରେ, ଆପଣ ଇନପୁଟ ଭିତରେ ଯାଉଛି କ'ଣ? ଯେମିତି ଆପଣ କିବୋର୍ଡ ମାଧ୍ୟମରେ ଆପଣ ଇନପୁଟ ଦେଉଛନ୍ତି ନାହିଁ? ଯେତେ ସବୁ କିବୋର୍ଡସ୍ ହେଲା, ସେଗୁଡ଼ା ସବୁ ଇନପୁଟ। ଯେମିତି ମନେ ରଖିଥିବେ ମାଉସ୍, ବୁଝିଲେ ନା? ଯେମିତିକି ମାଇକ୍ରୋଫୋନ, ବୁଝିପାରିଲେ ନା? ଯେମିତିକି ସ୍କାନର, ଯେମିତିକି ଆପଣଙ୍କ ଜୟଷ୍ଟିକ୍, ଯେମିତିକି ଟ୍ରାକ୍ ବଲ୍ ହେଲା। ଆଚ୍ଛା, ଯେମିତିକି ଆପଣଙ୍କ ଲାଇଟ୍ ପେନ୍, ଯେମିତିକି ଶୁଣନ୍ତୁ ନା, ଯେମିତିକି OMR, ମୁଁ ଏଇଠି କେତେଟା ଲେଖିଦିଏ, ଯେମିତିକି OMR ରହିଲା, ଯେମିତିକି ଆପଣ OCR ରହିଲା, ଯେମିତିକି MICR ରହିଲା, ଯେମିତିକି BCR ରହିଲା, ଯେମିତିକି ୱେବ୍ କ୍ୟାମେରା ରହିଲା, ୱେବ୍ କ୍ୟାମେରା, ବୁଝିଲେ ନା? ଯେମିତି ଆପଣ ଡିଜିଟାଲାଇଜର, ବୁଝିଲେ କି ନାହିଁ? ଡିଜିଟାଇଜର ଯୋଉ କୁହନ୍ତି, ଯୋଉ ଏଇ ଶୁଣନ୍ତୁ ନା, ଏଇଟା ମୁଁ ଲେଖିଦେଉଛି ବୋଲିକି, ଡିଜିଟାଇଜର ଯୋଉଟା କୁହନ୍ତି, ଆପଣମାନେ ଲେଖିଦେବେ ନହେଲେ ହେଲା। ତ ଏତିକି ଜିନିଷର ମତେ, ଏତିକି ଜିନିଷ ତ ଆପଣଙ୍କର କ'ଣ ନା ଇନପୁଟ ଡିଭାଇସ୍ ଅଣ୍ଡରରେ ମୁଁ କହିଲି, ଏତିକି ଜିନିଷ ଆପଣଙ୍କ ଇନପୁଟ ଡିଭାଇସ୍ ଅଣ୍ଡରରେ ଯାଉଛି। କିନ୍ତୁ ଆପଣଙ୍କର ଗୋଟେ ଛୋଟ କାମ ଏଠି କ'ଣ ପକେଇଲି ମୁଁ ଦେଲି ଆପଣଙ୍କୁ ହୋମୱାର୍କ ନା, ମତେ ଆପଣ ଫୁଲ ଫର୍ମ ଜଣାଇବେ, OMR ର ଫୁଲ ଫର୍ମ କ'ଣ, ବୁଝିପାରୁଛନ୍ତି ନା? OCR ର ଫୁଲ ଫର୍ମ କ'ଣ, MICR ର ଫୁଲ ଫର୍ମ କ'ଣ, ଯେମିତି BCR ର ଫୁଲ ଫର୍ମ କ'ଣ ହେଲା। ନହେଲେ ଟେନସନ ନାହିଁ ୟାର, ମୁଁ ଅଛି ନା, କାହିଁକି ଟେନସନ ନେଉଛନ୍ତି? ମୁଁ କହିଦେବି ନେକ୍ସଟ କ୍ଲାସକୁ, କିନ୍ତୁ ଆପଣମାନେ ଚେଷ୍ଟା କରିବେ ନିଶ୍ଚିତ। ତ ଆଉଟପୁଟ ଡିଭାଇସ୍ ତାହେଲେ କ'ଣ କ'ଣ ସବୁ ଆଉଟପୁଟ ଡିଭାଇସ୍, ଯୋଉଟା ଆଉଟପୁଟ ଦେଉଛି କମ୍ପ୍ୟୁଟର, ତ ସେଇ ଡିଭାଇସ୍ ମାଧ୍ୟମର ଗୁଡ଼ାକ କ'ଣ? ଯେମିତି ଶୁଣନ୍ତୁ, ଯେମିତି ଆପଣଙ୍କର ହେଡଫୋନ୍ ମାଧ୍ୟମରେ ଆପଣ କ'ଣ ଗୀତ ଶୁଣୁଛନ୍ତି ନା? ତ ସେଇଟା ଗୋଟେ କ'ଣ ନା ଆପଣଙ୍କର ଆଉଟପୁଟ ଡିଭାଇସ୍ ଅଣ୍ଡରରେ ଯାଉଛି। ଯେମିତିକି ପ୍ଲଟର, ପରୀକ୍ଷାରେ ପଡ଼ିଯାଏ ପ୍ଲଟର ବୋଲି ଆପଣ ସଡନଲି ଜାଣିପାରନ୍ତିନି, ପ୍ଲଟର ହେଲା। ଯେମିତିକି ଭିଡ଼ିଓ କାର୍ଡ ହେଲା, ଭିଡ଼ିଓ କାର୍ଡ ଆଉଟପୁଟ ଡିଭାଇସ୍, ବୁଝୁଥିବେ। ଯେମିତିକି ମନିଟର, ମନିଟର ଆଉଟପୁଟ୍ ଡିଭାଇସ୍। ଯେମିତିକି ପ୍ରିଣ୍ଟର ଆଉଟପୁଟ୍ ଡିଭାଇସ୍, ଯେମିତିକି ସ୍ପିକର, ବୁଝିଲେ କି ନାଇଁ? ଡିଜେ ବାଜୁଛି ଗୀତ, ଆପଣ ନାଚନ୍ତି ନା ନାଇଁ? ସେଟା ଆଉଟପୁଟ୍ ଡିଭାଇସ୍ କି ନୁହେଁ? ଆଚ୍ଛା, ଆଉଟପୁଟ୍ ଯୋଉଟା ଆପଣଙ୍କୁ ମିଳୁଛି ସେଇଟା ଆଉଟପୁଟ୍। ଯେମିତି ଟିଭି, ଟିଭିରେ ଆମେ କ'ଣ ନ୍ୟୁଜ୍ ଦେଖନ୍ତି, ଫିଲ୍ମ ଦେଖନ୍ତି, what ever May, ତ ଆମେ ଯାହା ଦେଖନ୍ତି, ତେଣୁ ଆମକୁ ଆଉଟପୁଟ୍ ଦିଆହେଲା, ତ ସେଇଟା ହେଉଛି କ'ଣ କହିଲେ ଆଉଟପୁଟ୍ ଡିଭାଇସ୍ର ଅନ୍ତର୍ଭୁକ୍ତ ହେଲା କି? କିଛି ଡିଭାଇସ୍ ମୁଁ ଆପଣଙ୍କୁ କହୁଛି ଯୋଉଗୁଡ଼ାକ ବୋଥ୍, ମୁଁ ଏଇଠି ଲେଖିଦେଉଛି, ମୁଁ ଅଲଗା କାଳି କରିଦିଏ, ବୋଥ୍ ଇନପୁଟ୍ ଏଣ୍ଡ ଆଉଟପୁଟ୍। କିଛି ଡିଭାଇସ୍ ଆପଣଙ୍କର ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଅନ୍ତର୍ଭୁକ୍ତ। ଯେମିତିକି ଏକ୍ଜାମ୍ପଲ୍ ଶୁଣନ୍ତୁ, ଯେମିତି ଆପଣଙ୍କ ୟୁଏସବି, ୟୁଏସବି ଆଉଟପୁଟ୍ ଆଉ ଇନପୁଟ୍ ଡିଭାଇସ୍ ବୋଥ୍, USB drive ଗୁଡ଼ା ଯୋଉ ରହୁଛି ଡ୍ରାଇଭ୍, ବୁଝିଲେ ନା? ଯେମିତି ଆପଣଙ୍କ ମୋଡେମ୍, ମୋଡେମ୍ର ଫୁଲ୍ ଫର୍ମ କ'ଣ କହିବେ? ମୋଡେମ୍ ଯୋଉ ମଡୁଲେଟର, ଡିମଡୁଲେଟର, ଛାଡ଼ନ୍ତୁ ୟାର, ମୁଁ ତ କହିଦେଲି। ଫିର୍ ବି ମୋଡେମ୍ର ଆଉ ଏଇ ଯୋଉ ଗୁଡ଼ାକର ମୋତେ ଆପଣ ଫୁଲ୍ ଫର୍ମ ଗୁଡ଼ାକ ସବୁ ଜଣେଇବେ, ବୁଝିପାରିଲେ? ଆଚ୍ଛା, ଆଉ କ'ଣ ଯେ ଆପଣ ଜାଣିଥିବେ ହେଡସେଟ୍ ଯୋଉଗୁଡ଼ା ରହିଲା, ହେଡ୍ ସେଟ୍, ଇଏ ବି ଆପଣଙ୍କର ଆଉଟପୁଟ୍ ଇନପୁଟ୍ ଡିଭାଇସ୍ ଭଳିଆ କାମ କରେ, ବୁଝିପାରିଲେ କି ନାହିଁ? ତ ଏତିକି ଜିନିଷ ଥାଉ। ଆଉ ମୋତେ କହିବେ ତ ସିଡି ଆଉ ଡିଭିଡିଟା କାହା ଅଣ୍ଡରରେ ଯାଉଛି? ହେଲା କି? ଏଟା ବି ବୋଥ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଅଣ୍ଡରରେ ଯାଉଛି ସିଡି ଆଉ ଡିଭିଡି। ବୁଝିଗଲା? କ୍ଲିୟର ହେଇଗଲେ? ଭଲ ଲାଗିଲା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ମୋର ସେମିତି ଆଦତ ନାହିଁ କି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କହିକି ଟାଇମ୍ 5 ମିନିଟ୍ ବଞ୍ଚେଇ ଦେଇ କିଛି ଲାଭ ନାହିଁ। ଏମିତି ପଢ଼ନ୍ତୁ ଯେମିତି ପରୀକ୍ଷାରେ ଆସିବ କ୍ୱେଶ୍ଚନ୍, ବୁଝିପାରିଲେ କି ନାହିଁ? ଟାଇମ୍ ତ ଏମିତି ବି ଆପଣ ଦଉଛନ୍ତି, ଅଧିକା 5 ମିନିଟ୍ ଦେବାରେ କ'ଣ ଯାଉଛି କହିଲେ? ଆଉ ଖାଲି କ୍ୱେଶ୍ଚନ୍ର ଆନ୍ସର ଜାଣିଦେଇକି କ'ଣ ହବ? ସେମିତି ବହିରେ ବି ଅଛି, କିନ୍ତୁ ଗୋଟେ କ୍ୱେଶ୍ଚନ୍ ଅଣ୍ଡରରେ କେଉଁ କେଉଁ କ୍ୱେଶ୍ଚନ୍ ଆପଣ ପଢ଼ିବାର ସମ୍ଭାବନା ଅଛି, କାରଣ ଏଇସବୁ ଆପଣଙ୍କ ପଢ଼ି ସାରିଛି ଏ କ୍ୱେଶ୍ଚନ୍, ପୋଲିସ ଏସ୍ଆଇରେ ପଢ଼ି ସାରିଛି ଏ କ୍ୱେଶ୍ଚନ୍ ଆପଣଙ୍କର, ବୁଝିପାରିଲେ କି ନାହିଁ? ତ ତାକୁ ବି ବେସ୍ କରିକି ମୁଁ ଆପଣଙ୍କୁ କ୍ରିଏଟ୍ କରୁଛି କ୍ୱେଶ୍ଚନ୍। ଦେଖନ୍ତୁ, which of the following can access the server? କୁହନ୍ତୁ, which of the following can access the server? ସର୍ଭରକୁ କିଏ ଆକ୍ସେସ୍ କରିପାରିବ ୟା ଭିତରୁ? ୱେବ୍ କ୍ଲାଏଣ୍ଟ ନା ୟୁଜର ନା ୱେବ୍ ବ୍ରାଉଜର ନା ୱେବ୍ ସର୍ଭର? ତ ମନେ ରଖିଥିବେ, ଗୋଟେ ୱେବ୍ କ୍ଲାଏଣ୍ଟ ହିଁ ଆକ୍ସେସ୍ କରିହେବ। କ'ଣ ମାନେ କ'ଣ କହିଲେ access the server, web client ଆପଣଙ୍କର ଆକ୍ସେସ୍ କରିପାରିବ ସର୍ଭରକୁ। ବୁଝିଗଲା? କ୍ଲିୟର? ଚାଲନ୍ତୁ। ଦେଖିଲେ କ୍ୱେଶ୍ଚନଟା, ବଢିଆ କ୍ୱେଶ୍ଚନଟା। ୟାର ଆନ୍ସର ମୁଁ ଆଗେ କହିଦେବି। ଯେଉଁମାନଙ୍କୁ ଖାଲି ଆନ୍ସର ଆବଶ୍ୟକ, ଆପଣ ନେକ୍ସଟ କ୍ୱେଶ୍ଚନକୁ ଯିବେ, ନହେଲେ ୟାର ଡିଟେଲ୍ସର ମୁଁ ଜଣେଇବି ଯେ ଚାଟ୍ ଜିପିଟି ଆକ୍ଚୁଆଲି କ'ଣ, ଚାଟ୍ ଜିପିଟିକୁ ପ୍ରଥମେ କିଏ କ୍ରିଏଟ୍ କରିଥିଲେ, କୋଉଠି କ୍ରିଏଟ୍ ହେଇଥିଲା, ତ ୟାର ଫୁଲ୍ ଫର୍ମ କ'ଣ, ସବୁ ଡିଟେଲରେ କହିବି ଆପଣଙ୍କୁ। ଆଗେ ତ ଆନ୍ସର ଜାଣନ୍ତୁ, ଅପସନ ନମ୍ବର ବି, ଯେ ଲାର୍ଜ ଲାଙ୍ଗୁଏଜ ମଡେଲ ହେଉଛି ଗୋଟେ କ'ଣ ନା ଚାଟ୍ ଜିପିଟି। ଶୁଣନ୍ତୁ ନା, ଆକ୍ଚୁଆଲି ପରୀକ୍ଷାରେ ଯଦି ଆପଣ ନେକ୍ସଟ ଏକ୍ଜାମରେ ଏଇଆ ପଡୁଛି ଯେ ଆପଣଙ୍କର ଚାଟ୍ ଜିପିଟା କ'ଣ, ହୁଏତ ଏକ୍ଜାମରେ MLLM ଦେଇକି ପଡିଥିବ। ତ MLLM ଟା ତାହେଲେ କ'ଣ ନା ଆପଣଙ୍କର multi modal large language model, ବୁଝିଲେ କି ନାଇଁ? ତେଣୁ ଡାଇରେକ୍ଟ ଆପଣଙ୍କର multi modal large language model ଦେଇଥିବ ନା ଖାଲି ଆପଣଙ୍କର ମଲ୍ଟି କାଟି ଦେଇକି ଲାର୍ଜ ଲାଙ୍ଗୁଏଜ ମଡେଲ ଦେଇଥିବ। ତେଣୁ ଦେଖିକି ଆପଣ ମାରିବେ, ବୁଝିପାରିଲେ? ଆଚ୍ଛା, ଏବେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କ'ଣ ନା ଏଇ ଯୋଉ ଚାଟ୍ ଜିପିଟିର ଫୁଲ୍ ଫର୍ମଟା କ'ଣ। ଦେଖନ୍ତୁ, ଚାଟ୍ ଜିପିଟିର ତ ପ୍ରଥମ ଚାଟ୍ ପଳେଇଲା, ଠିକ ଅଛି। ଆରେ ସେ ଖାଇବା ଚାଟ୍ ନୁହେଁ ମ, ଚାଟ୍ ଜିପିଟିର ଫୁଲ୍ ଫର୍ମ କହୁଛି ଆପଣଙ୍କୁ। ଆରେ ମଜା ଥଟ୍ଟା ଟିକେ କରନ୍ତୁ। ଦେଖନ୍ତୁ, ତାପରେ ଆପଣ ଜିପିଟି, ଜିର କ'ଣ ନା ଆପଣଙ୍କ ଏ ଜେନେରେଟିଭ, ବୁଝିପାରିଲେ ନା? ପ୍ରିର ମାନେ କ'ଣ କହିଲେ, ପିର କ'ଣ ନା ଆପଣଙ୍କ pre trained transformer, ବୁଝିଲେ କି ନାଇଁ? ଚାଟ୍ ଜିପିଟିର ଆକ୍ଚୁଆଲି ୟାର ଫୁଲ୍ ଫର୍ମଟା ହେଲା। ଆଚ୍ଛା, ଆଉ କ'ଣ ମୁଁ ଆପଣଙ୍କୁ କହିଥିଲି, ଯେମିତି ଶୁଣନ୍ତୁ, ଯେମିତି ଆପଣଙ୍କର ଚାଟ୍ ଜିପିଟି ପ୍ରଥମେ କିଏ କ୍ରିଏଟେଡ୍ କରିଥିଲା ପରେ ପରୀକ୍ଷାର ଯେ କ୍ରିଏଟେଡ୍ ବାଇ କ'ଣ ନା ଆପଣଙ୍କର San Francisco based artificial intelligence company, intelligence company. ଶୁଣନ୍ତୁ, ଭାବିବେନି ମୁଁ କୌଣସି ଜାଗାରେ ସ୍ପେଲିଂ ମିଷ୍ଟେକ୍ କରୁଛି। ଆକ୍ଚୁଆଲି କ'ଣ ହୁଏ, ଗୋଟେ ଜାଗାରେ ଗୋଟେ କ୍ୱେଶ୍ଚନ୍ କହିଲା ବେଳେ ମୋତେ ଆଗେ ଭାବିବାକୁ ପଡ଼େ ଇଏ କ୍ୱେଶ୍ଚନ୍ ଉପରେ ଆଉ କ'ଣ ଏକ୍ସଟ୍ରା କହିପାରିବି। ତ ଏତେ ସବୁ ଭାବିବା ଭିତରେ ମୁଁ ଲେଖୁଛି, ସୋ that ମାନେ କ'ଣ ମୁଁ ଆପଣଙ୍କୁ ଏକୁ ଲେଖିଲା ବେଳେ ବି ଭାବୁଛି ଯେ ଇଏ ଚାଟ୍ ଜିପିଟି କିଏ କ୍ରିଏଟ୍ କରିଥିଲେ, ତ ଏକୁ ମୋତେ ଲେଖିବାର ଇୟା ଅଛି ୟା ପରେ। ତ ସେଥିପାଇଁ ଗୋଟେ ଗୋଟେ କୋଉଠି ଏ ମିସ୍ ହେଇଯାଏ, କୋଉଠି ଇ ମିସ୍ ହେଇଯାଏ। ତ ତାକୁ ଭାବିବେନି କି ଗୋଟେ ସେଟା ଗୋଟେ ବଡ଼ ନିହାତି ଗୋଟେ ଜିନିଷଟା ନୁହେଁ, ତ ସେଟାକୁ ଭୁଲ ବୋଲି ଭାବିବେ, ସେ କଥା କିଛି ଭାବିବେନି। ଯେମିତି ଦେଖନ୍ତୁ, ଟ୍ରାନ୍ସଫର୍ମର ହୁଏତ ଏଠି ଇ ମିସ୍ କରିଦେଇଥାନ୍ତି, ବୁଝିଲେ କି ନାଇଁ? ଏଇସବୁ ଜିନିଷକୁ ଟିକେ ଟିକେ ମ୍ୟାନେଜ କରିବେ, କାରଣ ବହୁତ ଜିନିଷ ମୋତେ ଆପଣଙ୍କୁ ବତେଇବାକୁ ପଡୁଛି ଗୋଟେ ଗୋଟେ କ୍ୱେଶ୍ଚନ୍ ଉପରେ। ତେଣୁ ଏକୁ କିଏ କ୍ରିଏଟ୍ କରିଥିଲା ନା ସାନ୍ ଫ୍ରାନ୍ସିସ୍କୋର ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ କମ୍ପାନୀ, ଯୋଉଟା ଓପେନ୍ ଏଆଇ ବୋଲି କହନ୍ତି, ଓପେନ୍ ଏଆଇ। ବୁଝିହେଲା? ଆରେ ବୁଝି ହଉଛି ତ? ଚାଲନ୍ତୁ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନଟି, a plug and play storage device that simply plugs in the port of a computer, ସେଟା କ'ଣ ବୋଲି କହନ୍ତି ଆପଣଙ୍କ? ସେଇଟା ସାର୍ ଫ୍ଲାସ୍ ଡ୍ରାଇଭ୍ ବୋଲି କହନ୍ତି।
ବୁଝିଲେ ନା? ତ ଏଠି ଆଉ କ୍ୱେଶ୍ଚନ ବେଶୀ କିଛି ଆଲୋଚନା ନାହିଁ। ଚାଲନ୍ତୁ ନେକ୍ସଟକୁ ଯିବା। ଆପଣ ଜାଣିଥିବେ ସିଡିର ଫୁଲ୍ ଫର୍ମ କ'ଣ, କମ୍ପାକ୍ଟ ଡିସ୍କ, ହେଲା କି? ତ ଏଇସବୁ ଜିନିଷକୁ ଜାଣିଥିବେ। ଚାଲନ୍ତୁ ନେକ୍ସଟ ଯିବା। ନହେଲେ ମୁଁ ଆପଣଙ୍କୁ ଦେଖନ୍ତୁ, କମ୍ପ୍ୟୁଟର ଉପରେ ଲିଟରାଲି ବହୁତ ଡିପଲି ଆନାଲିସିସ୍ କରିକି ଆପଣଙ୍କର ପୁରା କମ୍ପ୍ୟୁଟର ଆପଣଙ୍କ କଭର କରିଦେଇଛି। କିନ୍ତୁ ତାଠୁ ଆଉ ଭଲ ଭଲ କ୍ୱେଶ୍ଚନ୍ ତାକୁ ମୁଁ ଆପଣଙ୍କର ଖୋଜି ଖୋଜିକି ଆପଣଙ୍କ ସେଟ୍ କରେଇ ଚାଲିଛି। କାରଣ ମୁଁ ଆପଣଙ୍କର ଦେଖନ୍ତୁ, କମ୍ପ୍ୟୁଟର ଗୋଟେ ମାରାଥନ ଅଛି। ଆପଣ ଯଦି ଲିଟରାଲି ଜବ୍ ପାଇଁ ଏଥର ଲାଗିଛି, ତାହେଲେ ନିହାତି ଗୋଟେ ଜବ୍ ଦରକାର ନା। ମୁଁ ଏତିକି ଜିନିଷ କହିବି ମାଇଣ୍ଡ ଅଲ୍, କମ୍ପ୍ୟୁଟର ଗୋଟେ ମାରାଥନ, ମୁଁ 5 ଘଣ୍ଟା ସମଥିଙ୍ଗର ଭିଡ଼ିଓଟେ ଛାଡ଼ିଛି। ତାକୁ ଏନି ହାଉ ଆପଣ ଦେଖନ୍ତୁ, 2 ଲକ୍ଷ 1.5 ଲକ୍ଷ ପିଲାରୁ ଅଧିକା ଦେଖିଲେଣି। 2x କି 1.5 ଏକ୍ସରେ ଆପଣ ଦେଖିଦିଅନ୍ତୁ। କାରଣ ସେ କ୍ୱେଶ୍ଚନ୍ ଗୁଡ଼ା ଆପଣ ଲାଷ୍ଟ ଆମରି ଓଡ଼ିଶାର ଯେଉଁ 5-6 ବର୍ଷର କ୍ୱେଶ୍ଚନ୍ ପେପରକୁ ଆନାଲିସିସ୍ କରି, ସବୁ ଏକ୍ଜାମର କ୍ୱେଶ୍ଚନ୍ ପେପରକୁ ଆନାଲିସିସ୍ କରିକି, ମାନେ ଆମ ଓଡ଼ିଶାର ଯେତେ ଏକ୍ଜାମ ହେଇଯାଇଛି ଆଉ ଆପଣଙ୍କ ସେଣ୍ଟ୍ରାଲ ସିଜିଏଲ୍ର, ତ ସବୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରିପିଟେଡଲି ପଡ଼ୁଛି ଆଉ ଯେଉଁ କ୍ୱେଶ୍ଚନ୍ର ଭାରି ଅଛି, ଭାରି ଇନ୍ the sense କ'ଣ କହିଲେ, ବ୍ରାଣ୍ଡେଡ୍ କ୍ୱେଶ୍ଚନ୍ ଯେଉଁଟା କହନ୍ତି, ତାକୁ ମୁଁ ଆପଣଙ୍କର କଭର କରୁଛି ୱିଥ୍ ଡିଟେଲ୍ଡ ଏକ୍ସପ୍ଲାନେସନ୍। ତ ସେ 5 ଘଣ୍ଟାର ମାରାଥନଟା ସାରି ଦିଅନ୍ତୁ, ଆପଣ କମ୍ପ୍ୟୁଟର ଉପରେ ହିରୋ ହେଇଯିବେ ପୁରା। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ପିଲା କ'ଣ କରୁଛନ୍ତି ନା, ଏକ୍ଜାମ ଆସିନାହିଁ ମାନେ ଏବେ ପଢ଼ୁନାହାନ୍ତି। କିନ୍ତୁ ଯେଉଁମାନେ ପଢ଼ୁଛନ୍ତି ତାଙ୍କ ପାଇଁ ତ କିଛି ଲାଭ ହବ ଡିଅର। ତେଣୁ ଆପଣ ଟେନସନ୍ ନିଅନ୍ତୁ, ଆପଣ ପଢ଼ି ଚାଲନ୍ତୁ, ବୁଝିଲେ ନା? ଦେଖନ୍ତୁ, କାରଣ ଜଣେ ମୋତେ ମେସେଜ କରିଥିଲେ କି ସାର୍, ମାନେ ଏକ୍ଜାମ ଆସୁ, ଏଇଗୁଡ଼ା ସବୁ ପଢ଼ିବା। ମୁଁ କହିଲି ଦେଖନ୍ତୁ ୟାର, ତ ସମସ୍ତଙ୍କୁ ତ ମୁଁ ରିପ୍ଲାଏ ଦେବାର ସମ୍ଭବ ମାନେ ପସିବଲ୍ ହିଁ ନୁହେଁ। କେତେ ଜଣଙ୍କୁ ମୁଁ ରିପ୍ଲାଏ ଦେଇପାରିବି? କିନ୍ତୁ ଭାବନ୍ତୁ ୟାର, ଯେଉଁମାନେ ପିଲାର ଗୋଟେ ମେଣ୍ଟାଲିଟି ଅଛି କି ମୁଁ ଏବେ ପଢ଼ିବିନି, ଏକ୍ଜାମ ଆସିଲେ ପଢ଼ିବି, ତ ଭାବନ୍ତୁ ସିଏ କେବେ ଆପଣମାନଙ୍କ ସହିତ କମ୍ପିଟ୍ କରିପାରିବ? ପାରିବନି ୟାର, ବୁଝିଲେ କି ନାହିଁ? କାରଣ କମ୍ପିଟିସନ୍ ବହୁତ ଉପରେ, ଆପଣଙ୍କୁ ଏବେରୁ ହିଁ ଲାଗିବାକୁ ପଡ଼ିବ। ଦେଖନ୍ତୁ ନା, ୟୁଏସବିର ଫୁଲ୍ ଫର୍ମ କ'ଣ? ଆପଣଙ୍କର ୟୁନିଭର୍ସାଲ ସିଗ୍ନାଲ ବୋର୍ଡ ନୁହେଁ, ନା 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 ନା, ଏଟା ସିରିଏଲ ବସ୍। ତ ସିଗ୍ନାଲ ତ ଗଲା, ୟୁନିଭର୍ସାଲ ସିରିଏଲ ବସ୍, ବୁଝିପାରିଲେ ନା? ତେଣୁ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ। ଆଚ୍ଛା, OSS stands for କ'ଣ? ମୁଁ ଭାବିଲି କି ମୁଁ ଭୁଲିଗଲି, OSSC ଲେଖିବା ବେଳେ ସିଟା ଭୁଲିଗଲି। ନାଇଁ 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 ନାଇଁ, ଆକ୍ଚୁଆଲି ଏଟା OSS ଆଉ OSSC ର ଫୁଲ୍ ଫର୍ମଟା ଅଲଗା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଇଏ OSSC ମାନେ କ'ଣ ନା ଓପେନ୍ ସିଷ୍ଟମ ସର୍ଭିସ ନା ଆପଣଙ୍କର ସଫ୍ଟୱେୟାର। ମନେ ରଖିଥିବେ, ଓପେନ୍ ସୋର୍ସ ସଫ୍ଟୱେୟାର ଏଟା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍, OSS ର ଫୁଲ୍ ଫର୍ମ। ବୁଝିପାରିଲେ କି ନାଇଁ? ଆଚ୍ଛା, OSS actually ବ୍ୟବହାର କ'ଣ ପାଇଁ କରାଯାଏ ନା ଆପଣଙ୍କର ଏଲାଉ କରେ, ଏଇ ଯୋଉ OSS ସିଷ୍ଟମଟା ଏଲାଉ କରେ, କାରଣ ଏଟା ଓପେନ୍ ସୋର୍ସ ସଫ୍ଟୱେୟାରଟା। ତ ଏଠି ଇନ୍ ଜେନେରାଲି ଏଲାଉ ୟୁଜର ମାନଙ୍କୁ କ'ଣ ଏଲାଉ ଥାଏ କହିଲେ, ଡାଉନଲୋଡ କରିପାରିବେ, ଫ୍ରିଲି ଡାଉନଲୋଡ କରିପାରିବେ, ବୁଝିଲେ କି ନାଇଁ? ଆଚ୍ଛା, ଆଉ କ'ଣ କହିପାରିବେ? ଯେମିତି ଆପଣଙ୍କର ଜାଣିଥିବେ ଯୋଉ ଭ୍ୟୁ କରିପାରିବେ, ମଡିଫାଏ ଯଦି କିଛି ଚାହୁଁଛନ୍ତି, କିଛି ସେ ଜିନିଷ ଉପରେ ମଡିଫାଏ କରିପାରିବେ, ବୁଝିପାରିଲେ ନା? ଆଉ କ'ଣ କରିପାରିବେ? ଆଣ୍ଡ ରିଡିଷ୍ଟ୍ରିବ୍ୟୁଟ ବି କରିପାରିବେ, ଡିଷ୍ଟ୍ରିବ୍ୟୁଟ, ବୁଝିପାରିଲେ ନା? ସଫ୍ଟୱେୟାର ଉପରେ ଏତିକି ଜିନିଷ କରିପାରିବେ, ସେଟା କହୁଛନ୍ତି OSSC। Example ଦେବି ନା, କାହିଁ ଟେନସନ୍ ନେଉଛନ୍ତି? ଯେମିତି ଆପଣଙ୍କର ଓପେନ୍ ସୋର୍ସ ସଫ୍ଟୱେୟାର ଭିତରେ ଆପଣଙ୍କର ଯାଉଛି ଲିନକ୍ସ ଯାଉଛି, ବୁଝିପାରିଲେ? ଯେମିତି ଆପଣ ଏଣ୍ଡ୍ରଏଡ୍ ଯାଉଛି, ଏଣ୍ଡ୍ରଏଡ୍ ଯାଉଛି ଆପଣଙ୍କ ତାରି ଅଣ୍ଡରରେ। ଆଚ୍ଛା, ଆଉ କ'ଣ ଯାଉଛି? ଯୋଉ ଆମ ଜାଣିଥିବେ ମାଇ SQL ବି ଯାଉଛି, SQLite ବି ଯାଉଛି ତା ଅଣ୍ଡରରେ, ବୁଝିଲେ ନା? ଯେମିତି ଆପଣଙ୍କର ଯାଉଛି କ'ଣ କହିଲେ, ଫାୟାରଫକ୍ସ ବି ଯାଉଛି, ଯେମିତି ଆପଣଙ୍କର ମୋଜିଲା ଯାଉଛି, ମୋ GZI ନା ମୋଜିଲା, ବୁଝିଲେ କି ନାହିଁ? ତ ଏଗୁଡ଼ା ସବୁ ମନେ ରଖିଥିବେ। ଆଚ୍ଛା, ଆଉ କ'ଣ ଜିନିଷ ନା ଆଉ କ'ଣ ୟା ଉପରେ କହିବା? ସେତିକି ଜିନିଷ ଥାଉ, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, XML stands for କ'ଣ? XML ଟା ଫୁଲ୍ ଫର୍ମ ୟାର କ'ଣ? ଆପଣ ମନେ ରଖିଥିବେ, ଏଇଟା X ରହୁଛି ଏକ୍ସଟେନ୍ସିବୁଲ, ତ M ରହୁଛି ମାର୍କଅପ୍, L ରହୁଛି ଲାଙ୍ଗୁଏଜ। ତେଣୁ ଏକ୍ସଟେନସନ ତ ନୁହେଁ ନା, ଏକ୍ସଟେନ୍ସିବୁଲ ଦରକାର। ତେଣୁ ଏଠି ଏକ୍ସଟେନ୍ସିବୁଲ ମେଜର ଦରକାର ନାହିଁ କି ମାଇନର ନୁହେଁ। ଏ କ'ଣ ଆପଣଙ୍କର 18 ବର୍ଷ, 18 ବର୍ଷରୁ ଅଧିକା ମେଜର ମାଇନର ନାଇଁ ନାଇଁ। XML ହେଉଛି କ'ଣ ନା extensible markup language. Option number B ହେଉଛି ରାଇଟ୍ ଅପସନ୍। ବୁଝିହେଲା ନା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟେ। କ'ଣ ଅଛି? ଏନେ ଇଣ୍ଟରନେଟ୍ ସର୍ଭିସ, ଗୋଟେ ଇଣ୍ଟରନେଟ୍ ସର୍ଭିସ ଯୋଉଟା କି ଏଲାଉ କରେ ୟୁଜରକୁ ଟୁ ମୁଭ୍ ଏ ଫାଇଲ୍। ୟୁଜରକୁ ଏଲାଉ କରେ କ'ଣ ନା ଫାଇଲଟାକୁ ମୁଭ୍ କରିବା ପାଇଁ। ତ ସେ ଇଣ୍ଟରନେଟ୍ ସର୍ଭିସଟା ତାହେଲେ କ'ଣ? FTP ନା ୟୁଜନେଟ୍ ନା ଟେଲନେଟ୍ ନା ଟାଇମ୍ ସେୟାରିଂ? ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର FTP। FTP ର ଫୁଲ୍ ଫର୍ମ କ'ଣ, ଏବ୍ରିଭିଏସନ କ'ଣ ନା ଆପଣଙ୍କର file transfer protocol, file transfer protocol। ବୁଝିହେଲା? ଶୁଣୁଥିବେ ମନେ ଦେଇକି। ଆଚ୍ଛା, ମାନେ କ'ଣ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରରୁ ସବୁ ଟ୍ରାନ୍ସଫର କରିବାର ଅଛି, ନହେଲେ ଇଣ୍ଟରନେଟରୁ ଟ୍ରାନ୍ସଫର କରିବାର ଅଛି, ତ FTP ସେଇଠି ବ୍ୟବହାର କରାଯାଏ। କିନ୍ତୁ ଆପଣଙ୍କର ଏଇ ୟାରି ଉପରେ କ୍ୱେଶ୍ଚନ ପଡ଼େ, ଟେଲନେଟ୍ଟା ଗୋଟେ କ'ଣ? ମୁଁ ଅପସନ୍ ଆଗେ ତିନିଟା ଅପସନ୍ ଦେବି, ତ ମୋତେ ବାଛିକି କହିବେ ଟେଲନେଟ୍ଟା ଆକ୍ଚୁଆଲି ୟା ଭିତରେ କ'ଣ। ଆଚ୍ଛା, ଟେଲନେଟ୍ ମାନେ କ'ଣ? ୟାର ଗୋଟେ ଟେଲ୍ ଟାଇପ୍ର, ଟେଲ୍ ଟାଇପ୍ ନେଟୱାର୍କ। ଏଟା ଗୋଟେ ଟେଲ୍ ଟାଇପ୍ର ନେଟୱାର୍କ, ତ ସେଥିପାଇଁ ଏଟାକୁ ଟେଲନେଟ୍ ବୋଲି କୁହାଯାଏ। ନା ଆପଣଙ୍କର ଏଇଟା ଗୋଟେ ଆପଣଙ୍କର ଟେଲି କମ୍ୟୁନିକେସନ ନେଟୱାର୍କ, ବୁଝିପାରୁଛନ୍ତି ନା? ହାଲକାରେ ନେବେନି, ଏ କ୍ୱେଶ୍ଚନ ଗୁଡ଼ା ଆପଣଙ୍କର ପଡ଼ିବ ପରୀକ୍ଷାରେ ଫେରେ। ଆଚ୍ଛା, ନା ଆପଣଙ୍କର ଇଏ ହେଉଛି ଟର୍ମିନାଲ ନେଟୱାର୍କ, ଟର୍ମିନାଲ ନେଟୱାର୍କ। ୟା ଭିତରୁ କୋଉଟା ରାଇଟ୍ ଅପସନ୍? ନା ଆପଣଙ୍କର none of the above, none of the above, କେହି ବି ଇଏ ନୁହେଁ, ଟେଲନେଟ୍ ସହିତ କିଛି ରିଲେଟେଡ୍ ନୁହେଁ, ନା all of the above, all of the above। ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ରହିଲା। ଏଇଟା ହେଉଛି A, B, C, D, E, କୋଉଟା ହେବ ଆନ୍ସର ମୋତେ କହିବେ ନିହାତି, ଆପଣ ଅପସନ୍ କହିବେ କମେଣ୍ଟ ବକ୍ସରେ, ବୁଝିଲେ କି ନାଇଁ? ଦେଖନ୍ତୁ, ଏ କ୍ୱେଶ୍ଚନଟି ହେଉଛି, any computer that can access the server is called dash। କୌଣସି ଗୋଟେ କମ୍ପ୍ୟୁଟର ଯୋଉଟାକି ସର୍ଭରକୁ ଆକ୍ସେସ୍ କରିପାରିବ, ତ ସେଇଟା କୋଉ ମାଧ୍ୟମରେ କରିହେବ? ୱେବ୍ ସର୍ଭରରେ, ନା ୱେବ୍ ବ୍ରାଉଜରରେ, ନା ୟୁଜରରେ, ନା ୱେବ୍ କ୍ଲାଏଣ୍ଟରେ? ତ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ ବି ଆମେ କରିକି ଆସିଛନ୍ତି ଜଷ୍ଟ ରିସେଣ୍ଟଲି। ଏଇଟା ୱେବ୍ କ୍ଲାଏଣ୍ଟ, ବୁଝିଲେ? ଏନି କମ୍ପ୍ୟୁଟର ଯୋଉଟାକି can access the server is called କ'ଣ ନା ସେଟା ହେଉଛି ୱେବ୍ କ୍ଲାଏଣ୍ଟ ମାଧ୍ୟମରେ। ବୁଝିଗଲା? କ୍ଲିୟର ହେଇଗଲେ ନା? ଚାଲନ୍ତୁ, ଦେଖନ୍ତୁ ନା, ବଢ଼ିଆ କ୍ୱେଶ୍ଚନଟେ, ଆପାଚି ଉପରେ କ୍ୱେଶ୍ଚନ। ଆପାଚି ମାନେ ଆପଣ ଯୋଉ ଗାଡ଼ି ଚଲାଉଛନ୍ତି ତା ନା ଆପାଚି ନା? ଆଚ୍ଛା, ସେଇ ଟାଇପ୍ର କ୍ୱେଶ୍ଚନଟେ ହେଲା କି? କ୍ୱେଶ୍ଚନ ଡିସ୍କସନ କରିବା। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ଆପଣ ଲାଇକ୍ କଲେଣି କି ନାହିଁ? ଲାଇକ୍ଟେ କରିଦିଅନ୍ତୁ, ସେୟାର କରନ୍ତୁ। ତ ନିଜ ନିଜ ସାଙ୍ଗସାଥିଙ୍କ ଭିତରେ ତ ନିଶ୍ଚିତ ସେୟାର କରିବେ। ଆଉ ଏଟଲିଷ୍ଟ ଆଜି ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। କିଛି ବି ମନକୁ ଆଣନ୍ତୁ ନାହିଁ, ମୁଁ ଅଛି। ଯେଉଁ ଜାଗାରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେ ଜାଗାରେ ପହଞ୍ଚେଇ ଦେବି। ବାସ୍ ଧୈର୍ଯ୍ୟର ସହିତ ଲାଗି ରୁହନ୍ତୁ, ନିରନ୍ତର ପ୍ରୟାସ କରି ଚାଲନ୍ତୁ, ବୁଝିଲେ କି ନାହିଁ? ଆଉ ଭଲ ପାଇବାଟେ ଜଣାଇବେ, ସେଥିରେ ମୋତେ ବି ଟିକେ ଭଲ ଲାଗିବ। ଆହୁରି ବହୁତ କିଛି ଜିନିଷ ମୁଁ ଆପଣଙ୍କ ପାଇଁ ପ୍ଲାନିଂରେ ରଖିଛି, ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଜଣେଇବି। ବହୁତ ବଡ଼ ପ୍ଲାନିଂରେ ମୁଁ ଆପଣଙ୍କ ପାଇଁ ଗୋଟେ ଅଛି ଆଉ ନିଶ୍ଚିତ ସକ୍ସେସ୍, ବୁଝିଲେ କି ନାହିଁ? ତେଣୁ ଲାଗି ରୁହନ୍ତୁ, କିଛି ବି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁ ନାହିଁ। ଦେଖନ୍ତୁ ତ, Apache is a type of କ'ଣ ଗୋଟେ? ଆପାଚି କୋଉ ଟାଇପ୍ର ଜିନିଷ? ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଗ୍ରାମ ଗୋଟେ, ନା ୱେବ୍ ବ୍ରାଉଜର, ନା ୱେବ୍ ସର୍ଭର, ନା ଆପଣଙ୍କର DBMS? ଆଚ୍ଛା, DBMS ମାନେ ତ କ'ଣ ଜାଣିଥିବେ ନିଶ୍ଚିତ। ୟାର ଫୁଲ୍ ଫର୍ମ ପରୀକ୍ଷାରେ ପଡୁଛି କ'ଣ ନା ଏଇଟା ହେଉଛି ଗୋଟେ database management system, management system, ବୁଝିଲେ କି ନାଇଁ? DBMS ତ ଇଏ ତ ନୁହେଁ, ଆପାଚି ତ ଇଏ ନୁହେଁ, ଆପାଚି ତ ଗାଡ଼ି ସାୟଦ। ଆରେ ଶୁଣନ୍ତୁ ନା, ଆପାଚି ଗୋଟେ କ'ଣ, କୋଉ ଟାଇପ୍ର ଜିନିଷ ନା ଆପାଚି ଗୋଟେ ହେଉଛି ୱେବ୍ ସର୍ଭର, ବୁଝିଲେ କି ନାଇଁ? କିନ୍ତୁ ଶୁଣନ୍ତୁ ନା, କ୍ୱେଶ୍ଚନ ଯଦି ପଡ଼ିଥାଏ ଆପାଚି ଗୋଟେ କ'ଣ କହିକି ଏଇଭଳିଆ ତିନିଟା ଅପସନ୍ ଦେଇଥିବ। ଏଇଟା ଗୋଟେ ଆପଣଙ୍କର ୱେବ୍ ଯେମିତି ଆପଣଙ୍କ ସର୍ଭର ସଫ୍ଟୱେୟାର, ଆଉ ଗୋଟେ କ'ଣ ଦେଇଥିବ କହିଲେ, ଯେମିତି ଆପଣ motor cycle brand, motor cycle brand। ଏ କ୍ୱେଶ୍ଚନ କ'ଣ ଆପଣ କାଟିଦେବେ ନା ଏଇଟା ଗୋଟେ ମୋଟର ସାଇକେଲ ବ୍ରାଣ୍ଡ ନୁହେଁ? ନା, ଇଏ ବି ତ ଗୋଟେ ମୋଟର ସାଇକେଲ ବ୍ରାଣ୍ଡ ନା ଆପାଚି। ଆରେ ଚଲେଇଥିବେ ଆପଣ। ୱେବ୍ ସର୍ଭର ସଫ୍ଟୱେୟାର ତ ନିଶ୍ଚିତ। ଯେମିତି ଆପଣଙ୍କର ଆହୁରି ଗୋଟେ ଅପସନ୍ ହେଇପାରିବ, ଯେମିତି ଏଇଟା ଗୋଟେ name of native American tribe। ଆମେରିକାର ଗୋଟେ ଟ୍ରାଇବ୍ ଅଛନ୍ତି, ତ ତାଙ୍କର ନାଁ ବି ଗୋଟେ ଟ୍ରାଇବ୍ଙ୍କର ଆପାଚି, ବୁଝିଲେ କି ନାହିଁ? ନେମ୍ ଅଫ୍ କ'ଣ ନା ନେଟିଭ୍ ଆମେରିକାନ ଟ୍ରାଇବ୍, ବୁଝିଲେ କି ନାହିଁ? ଇଭେନ୍ ଜାଣିଛନ୍ତି, ଇଭେନ୍ ଏକଥା ବି ହେଇପାରିବ ଯେମିତି ଆପଣଙ୍କ ସଫ୍ଟୱେୟାର ଫାଉଣ୍ଡେସନ, ବୁଝିଲେ ନା? ତେଣୁ କ'ଣ କ୍ୱେଶ୍ଚନ ପଡ଼ି ସେଇ ଅନୁସାରେ ଆପଣ ଟିକ୍ଟେ ମାରିବେ, ବୁଝିଲେ? ଏଇଟା ଗୋଟେ ୱେବ୍ ସର୍ଭର ସଫ୍ଟୱେୟାର ଭିତରେ ବି ଯାଉଛି, ଯେମିତି ଏଇଟା ଗୋଟେ ମୋଟର ସାଇକେଲ ବ୍ରାଣ୍ଡ ଭିତରେ ବି ଯାଉଛି। ଆପଣ ଜାଣିଥିବେ Apache, name of the native American tribe। ଆମେରିକାର ଗୋଟେ ଟ୍ରାଇବ୍ ଅଛନ୍ତି ଯାହାଙ୍କୁ ବି ଆପାଚି ବୋଲି କୁହାଯାଏ, ତାଙ୍କ ଟ୍ରାଇବ୍ର ନାଁ। ଆଉ ଏଇଟା ଗୋଟେ ସଫ୍ଟୱେୟାର ଫାଉଣ୍ଡେସନ ଅଣ୍ଡରରେ ବି ଯାଉଛି, ବୁଝିପାରିଲେ ନା? ତେଣୁ ଏ ସବୁ କ୍ୱେଶ୍ଚନ କୋଉଠି ନା କୋଉଠି ଠିକ୍ ତା ନିଜ ନିଜ ଜାଗାରେ। ତେଣୁ ଦେଖିକି ଅପସନ୍ ଆପଣ ମାରିବେ, ସେଇଭଳିଆ ଅପସନ୍ ଆପଣଙ୍କର କୋଉଠି ଅଛି। ଯେମିତି ଏଇ ଅପସନ୍ ଭିତରେ ମ୍ୟାଚ୍ ଖାଇଲା ଏଇ ଅପସନ୍ଟା, ତେଣୁ ଏଇଟା ଠିକ୍ ହେଲା। ଯଦି ଏଟା ନ ଦେଇକି କୋଉଠି ହେଇଥାନ୍ତା ମୋଟରସାଇକେଲ ବ୍ରାଣ୍ଡ, ତ ସେଟା ଆମର ଠିକ୍ ହେଇଥାନ୍ତା। ବୁଝିପାରିଲେ କି ନାହିଁ? କନଫ୍ୟୁଜନ ନାହିଁ ତ? ଚାଲନ୍ତୁ ୟାର, ନେକ୍ସଟକୁ ଯିବା। ଦେଖନ୍ତୁ, which of the following is not a type of browser? ଏଇଟା ମୋତେ କୁହନ୍ତୁ, ୟା ଭିତରୁ କହିବେ ଯେ not a type of browser। ୟା ଭିତରୁ ମୋତେ କୁହନ୍ତୁ, ଚାରିଟା ଭିତରୁ କୋଉଟା ଗୋଟେ ବ୍ରାଉଜର ଟାଇପ୍ ନୁହେଁ? ଯେମିତି ନେଟସ୍କେପ୍, ଯେମିତି ଫେସବୁକ୍, ମୋଜିଲା, କ୍ରୋମ୍, ଏ ଭିତରୁ କୋଉଟା ଗୋଟେ ନେଟ୍ ବ୍ରାଉଜର, ସରି, କ'ଣ କହିଲେ, ବ୍ରାଉଜର ଗୋଟେ ନୁହେଁ? ଆପଣଙ୍କ ସାର୍ ଶୁଣନ୍ତୁ, ନେଟସ୍କେପ୍ ତ ଗୋଟେ ବ୍ରାଉଜର, ମୋଜିଲା ବି ଗୋଟେ ବ୍ରାଉଜର, କ୍ରୋମ୍ ବି ଗୋଟେ ବ୍ରାଉଜର, ବୁଝିଲେ କି ନାହିଁ? ଆହୁରି ଗୋଟେ ଦିଟା ବ୍ରାଉଜର କୋଉ ଶୁଣନ୍ତୁ, ଯେମିତି ଆପଣ Microsoft Internet Explorer, Internet Explorer। କାରଣ ଶୁଣନ୍ତୁ, ଇଣ୍ଟରନେଟ୍ ଏକ୍ସପ୍ଲୋରର ଯୋଉ ମୁଁ କହୁଛି ଆପଣଙ୍କୁ, ଡାଇରେକ୍ଟ ଗୋଟେ ଏକ୍ଜାମରେ ପଡ଼ିଥିଲା ଯେ ଇଣ୍ଟରନେଟ୍ ଏକ୍ସପ୍ଲୋରରଟା କ'ଣ ଗୋଟେ ମାନେ ୱେବ୍ ବ୍ରାଉଜର ନା ୱେବ୍ ସର୍ଭର, ବୁଝିପାରିଲେ କି? ତ ସେଠି ବି ଆପଣ ମାରିକି ଆସିଥିବେ ନିଶ୍ଚିତ, ମୁଁ ଜାଣିଛି ଯେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଗୋଟେ କ'ଣ ନା ଆପଣଙ୍କର ୱେବ୍ ବ୍ରାଉଜରଟା, ବୁଝିପାରୁଛନ୍ତି ନା? ଗୁଗୁଲ କ୍ରୋମ୍ ହେଲା, ମଜିଲା ଫାୟାର ହେଲା, ଯେମିତି ଆପଣ ଜାଣିଥିବେ ଏପଲ୍ ଯେଉଁମାନେ ୟୁଜ୍ କରନ୍ତି, ଏପଲ୍ ସଫାରି, ଏପଲ୍ ସଫାରି ଏଟା ବି ଗୋଟେ ବ୍ରାଉଜର। କିନ୍ତୁ ଆପଣ ଜାଣିଥିବେ ଫେସବୁକଟା ଗୋଟେ ବ୍ରାଉଜର ନୁହେଁ, ବୁଝିଲେ କି ନାହିଁ? ଆଚ୍ଛା, ଫେସବୁକ୍ ଆପଣଙ୍କର କେବେ ଫାଉଣ୍ଡେଡ୍ ହେଇଥିଲା ନା ଫାଉଣ୍ଡେଡ୍ ଇନ୍ 4 ଫେବୃଆରୀ 2004ର। ବାକି ସେତେବେଳେ ଯେତେବେଳେ ଆସିଥିଲାନି, ଫେସବୁକ୍ର କ୍ରେଜ୍ ଅଲଗା ପ୍ରକାର ଥିଲା ପୁରା। କିନ୍ତୁ ଏବେ ଭାଇଲେ ଏବେ କେହି ଫେସବୁକ୍କୁ ଇଭେନ୍ ପଚାରୁ ବି ନାହାନ୍ତି। ଆଉ ତା ଫେସବୁକ୍ର ଫାଉଣ୍ଡର କିଏ ନା ମାର୍କ ଜୁକେରବର୍ଗ, ମାର୍କ ଜୁକେରବର୍ଗ, BERG। ବୁଝିହେଲା? କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି ଯେ ISP stands for କ'ଣ? ମୋତେ ଏଇ ଚାରିଟା ଅପସନ୍ ଭିତରୁ ISP ର ଫୁଲ୍ ଫର୍ମ ଆପଣ ବାଛନ୍ତୁ। ମୁଁ ଆପଣଙ୍କୁ ଜଣାଉଛି ଯେ ଇଭେନ୍ ପରୀକ୍ଷାର IAP ର ଫୁଲ୍ ଫର୍ମ ପଡ଼େ, ଆଉ ଗୋଟେ ଆପଣଙ୍କର INSP ର ଫୁଲ୍ ଫର୍ମ ପଡ଼େ, ସେଇ ଟାଇପ୍ର ବୋଲି ମୁଁ ଏଟା ଗୋଟିଏ ଜାଗାରେ କହିବି ଆପଣଙ୍କୁ। ଦେଖନ୍ତୁ, ISP ମାନେ କ'ଣ? ଇଣ୍ଟ୍ରାନେଟ୍ ସିଷ୍ଟମ ପ୍ରୋସେସିଂ। ମୁଁ କହିବି ଜମା ନୁହେଁ, ଇଣ୍ଟ୍ରା ଆଡ଼ିକି ତ ଯାଆନ୍ତୁ ନାହିଁ, ଇଣ୍ଟରନେଟ୍ ପାଖରେ ରୁହନ୍ତୁ। ଆଚ୍ଛା, ତେଣୁ ଏଠି ବି ଇଣ୍ଟ୍ରା, ଦେଖନ୍ତୁ, ଇଣ୍ଟ୍ରାନେଟ୍ ସର୍ଭିସ ପ୍ରୋଭାଇଡର ଅଛି, କିନ୍ତୁ ଏଠି ଅଛି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। ତ ଦେଖନ୍ତୁ, ସର୍ଭିସ ପ୍ରୋଭାଇଡର ତ ଠିକ୍ ଅଛି, ଭୁଲ ବଶତଃ ଭୁଲ ଅପସନ୍ ନମ୍ବର ଡି ମାରିଦେବେନି, ଭୁଲ ହବ। ଏଟା ଆକ୍ଚୁଆଲି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ହେଉଛି ISP। କିନ୍ତୁ ଆପଣଙ୍କ IAP ର ଫୁଲ ଫର୍ମ କ'ଣ? ଆପଣଙ୍କର ଏଟା ହେଉଛି ଇଣ୍ଟରନେଟ୍ କ'ଣ ନା ଏକ୍ସେସ୍ ପ୍ରୋଭାଇଡର। ବୁଝିହେଲା? ଆଚ୍ଛା, କିନ୍ତୁ ଆପଣଙ୍କ INSP ର ଫୁଲ ଫର୍ମ ଅଲଗା। କ'ଣ ନା ଆପଣଙ୍କ ଇଣ୍ଟରନେଟ୍ ତାପରେ ଏନ୍ ଅଛି ନା, ତ ନେଟୱାର୍କ, ବୁଝିଲେ କି ନାହିଁ? ଏସ୍ ର ଆପଣଙ୍କ ସର୍ଭିସ ଆଉ ପି ର ଆପଣଙ୍କର ପ୍ରୋଭାଇଡର। ବୁଝିହେଲା? ତ ଇଣ୍ଟରନେଟ୍ ନେଟୱାର୍କ ସର୍ଭିସ ପ୍ରୋଭାଇଡର ହେଉଛି INSP ର ଫୁଲ ଫର୍ମ, IAP ହେଉଛି ଇଣ୍ଟରନେଟ୍ ଆକ୍ସେସ୍ ପ୍ରୋଭାଇଡର, ଆଉ ISP ରହିଲା ଆପଣଙ୍କର ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। ବୁଝି ହେଉଛି? ମୋର ବିଶ୍ୱାସ ଯେଉଁମାନଙ୍କର ଲିଟରାଲି ଯେଉଁମାନଙ୍କୁ ଗୋଟେ ଜବ୍ର ଆବଶ୍ୟକ ଅଛି ଆଉ ଯେଉଁମାନେ ଲିଟରାଲି ମେହନତ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ବେହତରିନ କ୍ଲାସ୍, ବୁଝିଲେ କି ନାଇଁ? ଆଉ ଖାଲି ଗୋଟେ କ୍ୱେଶ୍ଚନର ଗୋଟେ ଆନ୍ସର ଯେଉଁମାନେ ଭାବୁଛନ୍ତି, ତ ସେମାନଙ୍କ ପାଇଁ ଟିକେ ଭାବିବେ କି ବେଶୀ ଟାଇମ୍ ପଳେଇଲା ବୋଧେ। କିନ୍ତୁ ମୋର ବିଶ୍ୱାସ, ମୁଁ କୌଣସି ଟାଇମ୍ର ଦେଖୁଥିବେ ଆପଣ, ମୁଁ ଟାଇମ୍ ଲସ୍ କରୁନାହିଁ, ମୁଁ କ୍ୱେଶ୍ଚନ୍ କହି ଚାଲିଛି। କାରଣ ଆପଣ ବି ଜାଣିନାହାନ୍ତି, ହୁଏତ କ୍ୱେଶ୍ଚନ୍ରୁ ପଡ଼ିବନି, ଏକ୍ସପ୍ଲାନେସନ୍ରୁ ଆମର ପଡ଼େ। ଆପଣ ବି ଜାଣିଛନ୍ତି, ବହୁତ ସାରା ମେସେଜ, କୌଣସି ଗୋଟେ କ୍ଲାସ୍ ମୋର ଉଠାନ୍ତୁ, କୌଣସି ବି ଗୋଟେ କ୍ଲାସ୍ ମୋର ଉଠାନ୍ତୁ, ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ, ଯଦି ଭଲ ପାଇବା କମେଣ୍ଟ ଯଦି ଭରି ନ ଯାଇଥିବ ମୋତେ କହିବେ। କାରଣ ମୁଁ ଗୋଟେ ଗୋଟେ କ୍ଲାସ୍ ପରେ ଲିଟରାଲି ବହୁତ ମେହନତ କରେ, କାରଣ ମୁଁ ଜାଣିଛି ୟାର ଗୋଟେ ପିଲାର ଆବଶ୍ୟକ କ'ଣ ଆଉ ସେ କୋଉଥିପାଇଁ ଆଜି ସେ ମୋ କ୍ଲାସଟିକୁ ଆସିଛି। ତ ତାକୁ ସେଇ ଟାଇପ୍ର ଜିନିଷ ମୁଁ ଦେବାକୁ ପ୍ରୋଭାଇଡ଼ କରେ, ମାନେ ଚେଷ୍ଟା କରେ। ବେଟର ଯେତେ ଲାଗି ପଡ଼ନ୍ତୁ, ଏଇ ଯେତିକି ଦିନ ଅଛି ନିଜର ସବୁ କିଛି ଜିନିଷ ବେଷ୍ଟ ଦେଇଦିଅନ୍ତୁ, ଆପଣ ବେଷ୍ଟ ହେଇଯିବେ, ବୁଝିଲେ ନା? ତ ନୂଆ ବର୍ଷରେ ନୂଆ ଜିନିଷ ପାଇବେ ଆପଣ, 2025ର ନିଶ୍ଚିତ ଆପଣ ସକ୍ସେସ୍ ଦେବେ। ତ ସେଥିପାଇଁ ଆପଣଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତ କୁହନ୍ତୁ, a term for illusion of immersion by projecting stereo image on the wall and floors room କ'ଣ? ଆପଣ କହିବେ ସାର୍ ଦେଖନ୍ତୁ, ଡାଇରେକ୍ଟ ଅପସନ୍ ହେଉଛି ଅପସନ୍ ନମ୍ବର ଏ, କେଭି। ଏଇଟା ଆପଣଙ୍କ ଅଲରେଡି ଆପଣଙ୍କର ଯୋଉ ପୋଲିସ SI 2021 question ପେପରରେ ଏଇ କ୍ୱେଶ୍ଚନ୍ ପଡ଼ିଥିଲା। ତ ମନେ ରଖିଥିବେ କେଭି। କେଭିର ଫୁଲ ଫର୍ମ କ'ଣ ନା ଆପଣଙ୍କର cave automatic virtual environment. ବୁଝିହେଲା ନା? ମନେ ରଖିଥିବେ ଏତିକି। ଯେମିତିକି ଶୁଣନ୍ତୁ, GUI, ୟାର ଫୁଲ ଫର୍ମ କ'ଣ ଆପଣ ସାର୍? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ବୁଝିହେଲା? ଯେମିତିକି ଶୁଣନ୍ତୁ ନା, ବୁମ୍, ବୁମ୍ର ଫୁଲ ଫର୍ମ କ'ଣ ଆପଣ ସାର୍? ବାଇନାକୁଲାର ଓମନି, ଓ ଅଛି ନା, ଓମନି, ଆଉ ସେକେଣ୍ଡ ଓ ରହୁଛି କ'ଣ ନା ଓରିଏଣ୍ଟେସନ ମନିଟର। ପୁରା ଡେଡିକେଟଲି ପଢ଼ନ୍ତୁ, ମୁଁ ଯାହା ବି କହୁଛି ମୋ କଥାକୁ ଟିକେ ଶୁଣିକି ପୁରା ଡେଡିକେଟେଡଲି ପଢ଼ନ୍ତୁ, ଦେଖିବେ ନିଶ୍ଚିତ ସକ୍ସେସ୍ ହେବେ, ବୁଝିଲେ ନା? ଆପଣମାନେ ପଚାରୁଛନ୍ତି ନା ସାର୍ କେମିତି କ'ଣ ପଢ଼ିବୁ? ଆରେ ଡେଡିକେଟେଡଲି ଲାଗିଯାଉ ନା 2-4 ମାସ, କାହିଁକି ହବନି କହିଲେ? ଆପଣମାନେ କ'ଣ କରୁଛନ୍ତି? ହଁ, ଟିକେ ପଢ଼ିଲେ ଫେର ଟିକେ ଏକଦମ ରିଲାକ୍ସ ହେଇଗଲେ, ତ ଏଇ ଟାଇପ୍ର, ତ ସେଥିପାଇଁ ଟେନସନ୍ ଲାଗେ। ତ ଯେମିତି ପଢ଼ି ହେଉଛି ସେମିତି ପଢ଼ନ୍ତୁ, ଆଉ ବେଶୀ ଦିନ ନୁହେଁ, ଟିକେ ଅଳ୍ପ ଦିନ ପୁରା ମନ ଦେଇକି ପଢ଼ନ୍ତୁ। ତ ହେଡ୍ ମାଉଣ୍ଟେଡ୍ ଡିସପ୍ଲେ ହେଉଛି HMD ର ଫୁଲ୍ ଫର୍ମ, ବୁଝିଗଲା? ତେଣୁ କ'ଣ କ'ଣ କେଭି ମୁଁ ଆପଣଙ୍କୁ କହିଲି କେଭ୍ ଅଟୋମେଟିକ୍ ଭର୍ଚୁଆଲ ଏନଭାୟରନମେଣ୍ଟ, ବୁମ୍ର କହିଲେ ଆପଣଙ୍କ ବାଇନାକୁଲାର ଓମନି ଓରିଏଣ୍ଟେସନ ମନିଟର, GUI ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, HMD ହେଉଛି ହେଡ୍ ମାଉଣ୍ଟେଡ୍ ଡିସପ୍ଲେ। ତ ଏତିକି ଜିନିଷ ଫୁଲ୍ ଫର୍ମ ଜାଣନ୍ତୁ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୋତେ ତା ସହିତ କୁହନ୍ତୁ ଯେ ପ୍ରଥମ ଆନିମେଟେଡ୍ ଫିଲ୍ମ 1906ରେ ଆସିଥିଲା, ତ ବନେଇଥିଲେ କିଏ? ବୁଝିପାରିଲେ କ୍ୱେଶ୍ଚନ? କ୍ୱେଶ୍ଚନ କେତେ ବଢିଆ କ୍ୱେଶ୍ଚନ ଦେଖନ୍ତୁ। ଇଭେନ୍ ଏଟା ବି ପଡ଼ି ଯାଇପାରିବ ଯେ ପ୍ରଥମ ଆନିମେଟେଡ୍ ଫିଲ୍ମ କେବେ ଆସିଥିଲା? ଆପଣ ସାର୍ 1906ରେ ଆସିଥିଲା। ବାକି କ୍ୱେଶ୍ଚନ ସେଟା ନୁହେଁ, କ୍ୱେଶ୍ଚନ ହେଉଛି ଆପଣଙ୍କର ବନେଇଥିଲେ କିଏ, ତିଆରି କିଏ କରିଥିଲେ? ଆପଣ କହିବେ ଦେଖନ୍ତୁ ନା, ଏ ଯୋଉ ଡିଜନି ମାରିବେନି, ଅପସନ ନମ୍ବର ବି, ଜେ ଷ୍ଟୁଆର୍ଟ ବ୍ଲାକ୍ଟୋନ୍ ଯେଉଁ କହୁଛନ୍ତି, ସିଏ ଆପଣଙ୍କର କ'ଣ ନା ଆପଣ ଆନିମେସନ୍ ଫିଲ୍ମଟା ପ୍ରଥମ ବାହାର କରିଥିଲେ। ତ ସେଥିପାଇଁ ତ ତାଙ୍କୁ କୁହନ୍ତି ବାପା ବୋଲି କହନ୍ତି, ଫାଦର ଅଫ୍ ଆନିମେସନ୍, ଆନିମେସନର ବାପା ବୋଲି କୁହନ୍ତି। ବୁଝିପାରିଲେ ନା? ବନେଇଥିଲେ ନା, ଆରମ୍ଭ କରିଥିଲେ, ସେଥିପାଇଁ ବାପା, ଆଉ କ'ଣ। ଦେଖନ୍ତୁ, ଆଚ୍ଛା, ଡିଭିଡି, ଡିଭିଡିଟା ଗୋଟେ ଏକ୍ଜାମ୍ପଲ କୋଉଟାର, କୋଉ ଜିନିଷର ଆପଣଙ୍କ ସାର୍? ଡିଭିଡି ହେଉଛି ଗୋଟେ ଆଉଟପୁଟ୍ ନା ହାର୍ଡ ଡିସ୍କ ନା ଅପ୍ଟିକାଲ ଡିଭାଇସ୍ ନା ଅବଜେକ୍ଟ ଡିଭାଇସ୍? ମନେ ରଖିଥିବେ, ଡିଭିଡିର ଆଗେ ଫୁଲ୍ ଫର୍ମ କ'ଣ କୁହନ୍ତୁ। ମୁଁ ତାର ଆନ୍ସର ଆଗେ ବତେଇ ଦେଉଛି ଆପଣଙ୍କୁ, ଅପ୍ଟିକାଲ ଡିସ୍କ। ବୁଝିପାରିଲେ ନା? ତ ଡିଭିଡିର ଫୁଲ୍ ଫର୍ମ କ'ଣ ନା ଆପଣଙ୍କ ଡିଜିଟାଲ, ଡିର digital video disc, video disc। ବୁଝିହେଲା? କ୍ଲିୟର? ଆରେ କ୍ଲିୟର? ଚାଲନ୍ତୁ ଦେଖନ୍ତୁ, what is the process of dividing a disk into track and sector? ଆଚ୍ଛା, ତ ଯେଉଁ ପ୍ରୋସେସଟା ବ୍ୟବହାର କରାଯାଏ ଡିଭାଇଡ୍ କରିବା ପାଇଁ, ଗୋଟେ ଡିସ୍କକୁ ଡିଭାଇଡ୍ କରିକି ଟ୍ରାକ୍ସ କରିବେ ଆଉ ସେକ୍ଟରରେ କନଭର୍ଟ କରିବେ, ତ ସେଇଟା କ'ଣ କୁହାଯାଏ? କ୍ରାସିଂ ନା ଟ୍ରାକିଂ ନା ଫର୍ମାଟିଂ ନା ଡିଙ୍କି, କୋଉଟା କୁହାଯାଏ କହିଲେ? ମନେ ରଖିଥିବେ, ସେଟାକୁ ଫର୍ମାଟିଂ ବୋଲି କୁହାଯାଏ। ବୁଝିପାରିଲେ ନା? ଡିଭାଇଡ୍ କରିବେ ଟ୍ରାକ୍ସରେ ଆଉ ସେକ୍ଟରରେ, ତ ତାକୁ କ'ଣ କୁହାଯାଏ ନା ଫର୍ମାଟିଂ କୁହାଯାଏ। ଘୋଷିଦେବେ ଏଇସବୁ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ପଡ଼ିବ କ୍ୱେଶ୍ଚନ୍ ପରୀକ୍ଷାର, କୋଉ ବି ଏକ୍ଜାମ ରହୁ ଆପଣ ପାଇବେ। ବହୁତ ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ ଆଗକୁ ଆସିବାକୁ ଯାଉଛି, ଯେମିତି ଏଏସ୍ଓ ହେଲା, ଯେମିତି ଆପଣ ଆର୍ଆଇ, ଯେମିତି ଆପଣଙ୍କର ଏଇ ଏସ୍ଆଇ, ଯେମିତିକି ସିଜିଏଲ୍। ତ ଏଇସବୁ କ୍ୱେଶ୍ଚନ୍ ପାଇଁ, ମାନେ ଏକ୍ଜାମ ପାଇଁ ଏବେରୁ ଲାଗନ୍ତୁ ୟାର। ମୋ କହିବା କଥା ଗୋଟିଏ, ଏବେରୁ ଲାଗନ୍ତୁ। ସେଇ ଟାଇମ୍ରେ ପାରିବେନି ନା, ପାରିବେ ନାହିଁ। ଯଦି ଭାବିବେ ଏକ୍ଜାମ ନୋଟିଫିକେସନ୍ ବାହାରିବ ଓ ମୋତେ ଆଉ 15 ଦିନ ମିଳିବ, ମୁଁ ପଢ଼ିବିନି ନା, ସେତେବେଳେ ପଢ଼ିଲେ ପଢ଼ିବେ ତ ନିଶ୍ଚିତ। ଆପଣ ହିଁ ପଢ଼ିଲେ ଯିଏ ପାଇବ, ସିଏ ବି କୁଆଡ଼େ ମୁଁ ପଢ଼ୁନି। ତେଣୁ ଏବେରୁ ପଢ଼ନ୍ତୁ। Kilobyte also refer to as dash kilobyte is equal to, ବୁଝିଲେ କି ନାହିଁ? ମାନେ ଗୋଟେ କିଲୋବାଇଟ୍ କେତେ ବାଇଟ୍କୁ ସିଏ କହିବାକୁ ତାର ସେନ୍ସଟା ଏଇଆ ରହୁଛି। ତ ଆପଣ ଜାଣିଥିବେ 1024 ବାଇଟ୍ ଯିଏ ଗୋଟେ କିଲୋବାଇଟ୍। ମୁଁ ପ୍ରଥମ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍ରେ ମୁଁ ଆପଣଙ୍କୁ ବତେଇଥିଲି। କ୍ଲିୟର? ଚାଲନ୍ତୁ। ଆଚ୍ଛା, which has an early mainframe computer? ବୁଝିଲେ କି ନାହିଁ? ଆଚ୍ଛା, ସବୁ ମାନେ ଏଇ ଯେଉଁ ଚାରିଟା ଅପସନ୍ ଭିତରେ ମୋତେ କୁହନ୍ତୁ, ଆର୍ଲି ମେନ୍ ଫ୍ରେମ୍ କମ୍ପ୍ୟୁଟର କୋଉଟା ବୋଲି କହୁଛି? ଆର୍ଲି ମାନେ ପ୍ରଥମ ଯୋଉଟା କହୁଛନ୍ତି, ତ କୋଉଟା ଆପଣ ସାର୍? ୟୁନିଏକ୍ ନୁହେଁ, ଆପଣ ମନେ ରଖିଥିବେ, ସେଟା ହେଉଛି ଆପଣ ଇନିଏକ୍। ବୁଝିଲେ କି? ଏନିଏକ୍ ଯେଉଁ କହୁଛନ୍ତି, ଏନିଏକ୍ର ଫୁଲ୍ ଫର୍ମ ପରୀକ୍ଷାରେ ପଡ଼େ। କ'ଣ କହିଲେ ନା electronic numerical integrator, ଟେର୍ ବୋଲି ବି କହନ୍ତି, ଟର୍ ବୋଲି ବି କହନ୍ତି, ମାନେ ଚାଲନ୍ତୁ ୟାର ଟର୍ ବୋଲି କୁହନ୍ତୁ, ଏଣ୍ଡ କମ୍ପ୍ୟୁଟର। ବୁଝିଲେ କି ନାହିଁ? ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ। ଭଲ ନାହିଁ ଇନ୍ the sense କ'ଣ ନା ଯେଉଁ ଛାତିଟା କାହିଁ ପ୍ରବଳ ବଥା, ବୁଝିଲେ ନା ନାହିଁ? ସେଥିପାଇଁ ମୁଁ ବେଶୀ ଟାଣି ହେଇକି ଆପଣଙ୍କୁ କହିପାରୁନାହିଁ, ତେଣୁ ଟିକିଏ ମ୍ୟାନେଜ୍ କରୁଥିବେ। ତ ଏନିଏକ୍ର ଫୁଲ୍ ଫର୍ମ କ'ଣ ନା electronic numerical integrator and computer, ଏନିଏକ୍ର full form. ବୁଝିପାରିଲେ ନା? ଆଚ୍ଛା, ଏଇଟା କ'ଣ? ଏଇଟା ଆପଣ ମନେ ରଖିଥିବେ, ଏଇଟା ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ବୁଝିଲେ କି ନାହିଁ? ଆଉ କିଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କଥା କହୁଛି, ଯେମିତି ଆପଣ ଜାଣିଥିବେ ଇଡିଭେକ୍, ଏଇଟା ବି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ୟୁନିଭେକ୍, ଏଇଟା ବି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ମନେ ରଖିଥିବେ ଏଇସବୁ ଜିନିଷ। ଯେମିତି ଆପଣ IBM 701 first generation computer, IBM ହେଲା କି 650, ଇଏ ବି ଫାର୍ଷ୍ଟ ଜେନେରେସନର କମ୍ପ୍ୟୁଟର। ମୋତେ ଆପଣ ଯେଉଁ ଫୁଲ୍ ଫର୍ମ କହିଥିଲି ଆପଣଙ୍କୁ ସବୁ ବତେଇକି ଆଜି, କାର ଫୁଲ୍ ଫର୍ମ କହିବେ, ତା ସହିତ ମୋତେ ଏଡିଏକ୍ର, ୟୁନିଭେକ୍ର ଆଉ ଆପଣଙ୍କର ଏନ୍ସାର ମୋତେ ଜଣେଇବେ ଟିକେ ମିଶେଇକି ତା ସହିତ। କ୍ଲିୟର? ଯିଏ ପ୍ରଥମ ଜଣେଇବେ ତାଙ୍କୁ ମୋ ତରଫରୁ ଗୋଟେ ହାର୍ଟ ମିଳିବ। ବୁଝିଲେ କି ନାହିଁ? ଆପଣଙ୍କ ପାଇଁ ଦରକାର ୟାର, ଏନ୍ସାର ଦେବାକୁ ଚେଷ୍ଟା କରନ୍ତୁ, ଏବ୍ରିଭିଏସନ୍ ପରୀକ୍ଷାରେ ପଡ଼ୁଛି। ଦେଖନ୍ତୁ ତ, graphical picture that represent an object like file, folder, etcetera are called dash. ବୁଝିପାରିଲେ କି ନାହିଁ? ଆଚ୍ଛା, ଗ୍ରାଫିକାଲ ପିକ୍ଚର ଭଳିଆ ଥାଏନି, ଏ ଯୋଉ କ'ଣ କହିଲେ ଅବଜେକ୍ଟ ଭଳିଆ ଥିବ ଯୋଉଟା, ଫାଇଲ୍ ଗୁଡ଼ା ସବୁ, ସେଗୁଡ଼ା କ'ଣ କୁହନ୍ତି ଆପଣ? ସାର୍, ଏଗୁଡ଼ା ଆଇକନ୍ ବୋଲି କହନ୍ତି। ଏଇଟା ବଡ଼ ସିମ୍ପଲ ଜିନିଷଟେ। ଆଇକନ୍ ସବୁ ଥାଏନି, ଦେଖିଥିବେନି ଲ୍ୟାପଟପ୍ ସ୍କ୍ରିନ୍ ଉପରେ ସବୁ ଆଇକନ୍ ଭଳିଆ ଥାଏ ସବୁ, ତାମାନେ ଏଗୁଡ଼ା ସବୁ ଫୋଲ୍ଡର ଗୁଡ଼ାକ ମ, ବୁଝିଲେ ନା ନାହିଁ? ଆଚ୍ଛା, ତ ଆଇକନ୍ ଗୁଡ଼ାକ, ଫାଇଲ୍ ଗୁଡ଼ାକ, ସେଗୁଡ଼ାକ ତ ସେଗୁଡ଼ା ଜାଣିଥିବେ ଆପଣ, ହେଲା କି? ଚାଲନ୍ତୁ ନେକ୍ସଟ ଯିବା। ଆଉ ପ୍ରାୟତଃ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍, ବାସ୍ ବାସ୍ ବାସ୍, ଲାଷ୍ଟ କ୍ୱେଶ୍ଚନ୍। ଆଉ ଏଇ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ତାପରେ ଆମେ କ୍ୱେଶ୍ଚନ୍ ଫର୍ you ରଖିକି ସାରିବା। Which protocol provides an email facility among the different hosts? ବୁଝିପାରିଲେ ନା? ତ କୋଉଟା ଆପଣ କହିବେ? ସେଟା ହେଉଛି ସାର୍ SMTP। ବୁଝିପାରିଲେ ନା? SMTP ର ଫୁଲ୍ ଫର୍ମ ବି ଜାଣି ରଖିଥାନ୍ତୁ, କାରଣ ଏବ୍ରିଭିଏସନ୍ ପଡ଼ୁଛି। ମୁଁ ସେଥିପାଇଁ ସବୁ ଜିନିଷର ଯୋଉଟା ବି ଆସୁଛି କ୍ୱେଶ୍ଚନ୍, ତାକୁ ଏବ୍ରିଭିଏସନ୍ କହିଦେଉଛି। SMTP କ'ଣ ନା simple mail transfer protocol, transfer protocol, ବୁଝିପାରିଲେ ନା? SMTP ର ଫୁଲ୍ ଫର୍ମଟା।
ହେଲା। ଆଚ୍ଛା, ପ୍ରୋଟୋକଲ ମାନେ ବୁଝୁଛନ୍ତି ତ? ଆରେ, ପ୍ରୋଟୋକଲ ହେଉଛି କ'ଣ କହିଲେ, ସେଟ୍ ଅଫ୍ ରୁଲ୍ସକୁ କୁହନ୍ତି। ସେଟ୍ ଅଫ୍ ରୁଲ୍ସ ସବୁ ମାନେ ସମସ୍ତେ ରୁଲ୍ରେ ବନ୍ଧା ଯେଉଁ ଜିନିଷଟା କହନ୍ତି। ଯେଉଁ ଏମିତି ସପୋଜ କିଛି ଗୋଟେ କାମ କରିବାର ଅଛନ୍ତି, ଆପଣ କିଛିଟା ରୁଲ୍, ଏଇ ରୁଲ୍ ମାଧ୍ୟମରେ କରିବେ, ତ ସେଭଳିଆ ପ୍ରୋଟୋକଲ ମାନେ ସେଟ୍ ଅଫ୍ ରୁଲ୍ସ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଯେଉଁ ଇମେଲ୍ ଆପଣ ଦେଖୁଛନ୍ତି, ଆଉ ଯେଉଁ ଇମେଲ୍ ଜିନିଷଟା ଦେଖିଲେ, ଇମେଲ୍ର ଦୁଇ ତିନିଟା ଜିନିଷ ବହୁତ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। ଯେମିତିକି ପପ୍ 3ଟା କ'ଣ, ଫୁଲ୍ ଫର୍ମ କ'ଣ ଆପଣ ସାର୍? ପପ୍ ହେଉଛି post office protocol. ବୁଝିହେଲା? ଯେମିତି ଜାଣିଥିବେ IMAP ବି ପଡ଼େ, ଯେମିତି ଆପଣ ଜାଣିଥିବେ ତାର ଫୁଲ୍ ଫର୍ମ ଯେ Internet Message Access Protocol। ବୁଝିହେଲା? ହେଲା କି? ଆଉ ଗୋଟେ ସେଭଳିଆ ପଡ଼େ ଆପଣଙ୍କର ମିମି, ମମି ନୁହେଁ ୟାର, ମିମି। ମିମି କ'ଣ? ଏଇଟା ଗୋଟେ ଆଟାଚମେଣ୍ଟ ପ୍ରୋଟୋକଲଟା। ମୁଁ ଲେଖିଦେଉଛି ୟାର। ଏଇଟା ଗୋଟେ କୋଉ ଟାଇପ୍ର ପ୍ରୋଟୋକଲ ନା ଆଟାଚମେଣ୍ଟ ପ୍ରୋଟୋକଲ। ବୁଝିପାରିଲେ କି ନାହିଁ? ମିମିର ଫୁଲ୍ ଫର୍ମ କହିବି ନା? ଶୁଣନ୍ତୁ, Multi Purpose Internet Mail କୁହନ୍ତୁ ୟାର ମୋ ସାଙ୍ଗର ଏକ୍ସଟେନସନ୍। ଆରେ, ଲେଖୁଛନ୍ତି ତ? ବସି ଯାଇନଥିବେ, ଲେଖୁଥିବେ ଖାତାରେ ଏଇସବୁ ଜିନିଷ। ବୁଝିହେଲା ତ? ଯେତେ ସମ୍ଭବ ମୁଁ ଆପଣଙ୍କୁ ଯେତେ ଡିପଲି ଆନାଲିସିସ୍ କରିହେବ, ମୁଁ ଆପଣଙ୍କୁ କରିକି ଏଇସବୁ କ୍ୱେଶ୍ଚନ୍ ବତେଇଲି। ବହୁତ କୌଣସି କ୍ୱେଶ୍ଚନ୍ ହାଲକାରେ ନେବେନି, ଭଲ ଭଲ କ୍ୱେଶ୍ଚନ୍ ଏଗୁଡ଼ା ଅଲରେଡ଼ି ଆପଣଙ୍କ ପଢ଼ି ସାରିଥିବା କ୍ୱେଶ୍ଚନ୍। ଯଦି ଆପଣଙ୍କ ଡାଉଟ୍ ହେଉଛି ନା, ଏଇ ଯେଉଁ ଆପଣ 2021ର SI, police SI ପେପରକୁ ଟିକେ କାଢ଼ିକି ଦେଖନ୍ତୁ, ଦେଖିବେ ଏଇ କ୍ୱେଶ୍ଚନ୍ ସବୁ ଅଛି। ଆଉ ଏଇଭଳିଆ କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ନିଶ୍ଚିତ ଆସିବ, କାରଣ ଯେହେତୁ ସେଇ ଟାଇପ୍ର କ୍ୱେଶ୍ଚନ୍ ଦେଇଛନ୍ତି, ସେଇ ଟାଇପ୍ର ଆସିବ। ତ ମୁଁ ସେଇ ଟାଇପ୍ର ଆପଣଙ୍କୁ ଆଗକୁ କ୍ୱେଶ୍ଚନ୍ ଆଣିବି। ତ ମନ କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖିବେ ନାହିଁ। ନିଶ୍ଚିତ ନିଜର ଭଲ ପାଇବାଟି ଆପଣ ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ଆଉ ସାଙ୍ଗସାଥିଙ୍କ ଭିତରେ ଜଣେଇକି ଆପଣ ସବସ୍କ୍ରାଇବ୍ କରିବେ। ଆଟଲିଷ୍ଟ ଆପଣ ଜଣେଇ ସବସ୍କ୍ରାଇବ୍ କରିବେ, ସୋ that ଗୋଟେ ଭଲ ଲାଗିବ ୟାର, ଗୋଟେ ଗୁରୁ ଦକ୍ଷିଣା ଆପଣଙ୍କ ପାଇଁ। ବୁଝିଲେ କି ନାହିଁ? କାରଣ କମେଣ୍ଟ ବକ୍ସରେ ଜଣେଇବେ ବି ଆଜିର କ୍ଲାସ୍ କେମିତି ଲାଗିଲା। ଯଦି ଭଲ ଲାଗୁଛି, ନିଶ୍ଚିତ ଭଲ ବୋଲି ଲେଖିବେ, ସୋ ମୋତେ ଟିକେ ଭଲ ଲାଗିବ। ସାମ୍ନାରେ ତ ଆପଣ ନାହାନ୍ତି, ମୋତେ ଭାବିକି ପଢ଼େଇବାକୁ ପଡ଼ୁଛି ଯେ ଆପଣଙ୍କ ମନକୁ ଛୁଉଁଛି, କିନ୍ତୁ ଏନ୍ସାର ଦେଲେ ମୋତେ ଲାଗିବ ହଁ ୟାର, ଆପଣଙ୍କ ମନକୁ ଛୁଇଁଲା। ଫାଷ୍ଟ ଯଦି ଭଲ ଲାଗୁଛି, ଲଭ୍ you ବୋଲି ଲେଖିକି ଛାଡ଼ିବେ। ବୁଝିଲେ କି ନାହିଁ? ତ ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ full of energy, full of କଣ୍ଟେଣ୍ଟର ସହିତ। ଆଉ ଏଇ କ୍ୱେଶ୍ଚନଟିର ଏନ୍ସାର ବି ଆପଣ ଗଲାବେଳେ ଦେବେ, ଆଉ ତା ସହିତ ଯେଉଁ ଯେଉଁ ଫୁଲ୍ ଫର୍ମ ଗୁଡ଼ା ମୁଁ ଆପଣଙ୍କୁ ପଚାରିଛି, ବୁଝିଲେ ନା, ବହୁତ ସାରା ଫୁଲ୍ ଫର୍ମ ପଚାରିଛି, ତାର ଏନ୍ସାର ଦେବେ। ମୋତେ କହିବେ ଆପାଚିଟା ଗୋଟେ କ'ଣ, ବୁଝିଲେ କି ନାହିଁ? ଆପାଚି ଗୋଟେ ଗାଡ଼ି ତ? ଆରେ ଗାଡ଼ି ୟାର, ତ ତା ଭିତରେ ବି ଗୋଟେ ଅପସନ୍ ୟା ଭିତରେ ବି ରଖିଥିଲି, ମୁଁ ଆପଣଙ୍କୁ ବୁଝେଇଛି ଆପାଚି କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ସିରିଜ୍ ଭିତରେ। ତ ଧନ୍ୟବାଦ, ଫେର ରହିଲି, ଗୋଟେ ନୂଆ କ୍ଲାସ୍ରେ ଦେଖା ହେବା। ରହିଲି ରେ।